ନେମିଃ। ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ତିନି ରଥର ଅବଶିଷ୍ଟାଂଶ, ଭଗ୍ନାବଶେଷ, ଯାହା ବସ୍ତ୍ର ନାହିଁ, ପାର୍ଶ୍ୱ ଦେବଦେବୀ ନାହାନ୍ତି, ସାରଥୀ ନାହାନ୍ତି, ଓଲାଗି ହେଇଯାଇଛନ୍ତି। ଅଛନ୍ତି କେବଳ ଅସ୍ଥି ପଞ୍ଜରା କଙ୍କାଳ ସାର ରଥ ତିନି ଜଣ, ଆମେ ଖାଲି ଦେଖୁଛୁ। ହଁ, ତେବେ ମହାପ୍ରଭୁ ଆମେ ଦେଖୁଛେ ତିନି ରଥକୁ। ଆଉ ଏପଟେ ଆଜି ମହାପ୍ରଭୁ ବଢ଼ିଆ ବାଗରେ ନାକ ଆସି ଆଉ ନାକଚଣା ଯେଉଁ ଲଗେଇଛନ୍ତି, ଫୁଲର ସମ୍ଭାର, ପୁଷ୍ପ ସମ୍ଭାର, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଆଜି ମହାପ୍ରଭୁ। କାରଣ ସବୁଦିନ ମହାପ୍ରଭୁ ସୁନ୍ଦର, ଠାକୁର ସୁନ୍ଦର, କିନ୍ତୁ ତାଙ୍କୁ ଯେତେ ଦେଖିଲେ ମଧ୍ୟ ସିଏ ସେତେ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଆମେ ଦେଖୁଛେ ମେଘନାଦ ପାଚେରୀ, ଚାହାଣୀ ମଣ୍ଡପ ସହିତ ଆନନ୍ଦ ବଜାର। ଆଉ ଏ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହୋଇଥାଏ। ଭକ୍ତମାନେ ସମସ୍ତେ ମହାପ୍ରସାଦ ପ୍ରାପ୍ତି ହୁଅନ୍ତି। ଆଉ ଗୋଟେ ଜିନିଷ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର 56 ଭୋଗ ଭିତରେ ଆମେ ସକାଳେ ଆଜି ଆଲୋଚନା କରୁଥିଲେ, ଆମ ମହାପ୍ରଭୁ ପଖାଳ ପ୍ରିୟ ମାଧବ। ବଢ଼ିଆ କଥାଟିଏ ଆସେ, ଭଲ କଥା। ମାଧବ ଏ ମାଧବ, ମହାପ୍ରଭୁ ହେଉଛନ୍ତି ପଖାଳ ଖିଆ ଠାକୁର। ଆମର ଗୋଟେ ଲୋକ କଥା ଅଛି, ପଖାଳ ଭାତରେ ଘି ତ ବୋପା ଖାଇଥିଲା କି, ଲୋକ କଥା। ସେ ପଖାଳ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। କାହିଁକି? ଗୋଟେ ଭଲ କେତେ ଗୁଡ଼ିଏ ଶବ୍ଦ ମାନେ ଅଛି ଜାଗାରେ, କାହିଁକି, କ'ଣ ପାଇଁ, ଏସବୁ ମହାପ୍ରଭୁଙ୍କ ପାଖରେ ହେଲେ ଆମେ କେବଳ ଖୋଜି ଚାଲିବା। କିନ୍ତୁ ଯଦି ନ୍ୟାୟତଃ ଦେଖିବା, ମହାପ୍ରଭୁ କ'ଣ କରନ୍ତି ନା ପଖାଳ ଖାଆନ୍ତି। ଆଉ ତାଙ୍କର ଯେଉଁ ପଖାଳ, ବାସ୍ତବରେ ସେ ପଖାଳରେ ପୁଣି ମେଞ୍ଚେ ଘିଅ ପଡ଼ିବ। ଆଶ୍ଚର୍ଯ୍ୟ ଧରଣର ଖାଇବା। ଆଉ ତାଙ୍କର ମହାପ୍ରଭୁଙ୍କର ପିନ୍ଧିବା, ତାଙ୍କ ଗାଧେଇବା, ଇଏ ସବୁ ଭିତରେ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯେଉଁଟାକି ମହାପ୍ରଭୁ କ'ଣ କରନ୍ତି ନା ତାଙ୍କ ଯେତେ ପ୍ରକାର ଖାଦ୍ୟ 56 ଭୋଗ ଭିତରେ ଗୋଟେ ଶ୍ରେଷ୍ଠ ଖାଦ୍ୟ ହେଉଛି କ'ଣ ନା ପଖାଳ। ତାଙ୍କର ପଖାଳ ଅତି ପ୍ରିୟ। ସନ୍ଧ୍ୟା ଧୂପ ବର୍ତ୍ତମାନ କ'ଣ ହେଲା ନା ଇଏ ସନ୍ଧ୍ୟା ଧୂପ ବଢ଼ିଗଲା। ଆଚ୍ଛା, ମହାପ୍ରଭୁଙ୍କର ଏଇ ଯେଉଁ ସନ୍ଧ୍ୟା ଧୂପ ବଢ଼ିଲା, ଇଏ ସନ୍ଧ୍ୟା ଧୂପରେ ମହାପ୍ରଭୁ ଯେହେତୁ କୋଟି ଓଡ଼ିଆଙ୍କର ପ୍ରାଣ, ମହାପ୍ରଭୁ କୋଟି ଓଡ଼ିଆଙ୍କର ପ୍ରାଣ, ତେଣୁ କୋଟି ଓଡ଼ିଆଙ୍କର ପ୍ରାଣ ଭିତରେ ସିଏ ଓଡ଼ିଆ ଜାତିର ଖାଦ୍ୟପେୟ ମହାପ୍ରଭୁଙ୍କୁ ଅତି ଭଲ ଲାଗେ। ଓଡ଼ିଆ ଜାତିର ଆଉ ତାଙ୍କ ଖାଦ୍ୟ ପୁରା ଓଡ଼ିଆ। ଯେମିତିକା ମହାପ୍ରଭୁ ସତଲିପି ମୁତାବକ ତାଙ୍କର ପ୍ରଥମ ଜଳଖିଆ ଭୋଗ ହେଉଛି ଗୋପାଳ ବଲ୍ଲଭ। ଆଚ୍ଛା, ତାପରେ ମହାପ୍ରଭୁ କ'ଣ କରନ୍ତି ନା ସକାଳ ଧୂପ ମହାପ୍ରଭୁଙ୍କର। ଆଚ୍ଛା, ସକାଳ ଧୂପ ପରେ କ'ଣ ହୁଏ ନା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ। ଆଚ୍ଛା, ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କୁ ଲାଗେ, ସେଥିରେ ମଧ୍ୟ ମହାପ୍ରଭୁ ପଖାଳ ଖାଆନ୍ତି, ପଖାଳ ଟିକେ ଥାଏ। ଆଚ୍ଛା, ତାପରେ ଏବେ ରହିଲା କ'ଣ ନା ସନ୍ଧ୍ୟା ଧୂପ। ଇଏ ସନ୍ଧ୍ୟା ଧୂପରେ ମହାପ୍ରଭୁ ପଖାଳ ଖାଇବେ। ଆଶ୍ଚର୍ଯ୍ୟର ଠାକୁର। ଆଚ୍ଛା, ସିଏ ଯେଉଁ ପଖାଳ ଖାଇବେ, ପଖାଳ ନାଁ ପୁଣି କ'ଣ ନା ସେ ପଖାଳ ନାଁ ହେଉଛି ସୁବାସ ପଖାଳ।
ମହାପ୍ରଭୁ କେତେ ପ୍ରକାର ପଖାଳ ଖାଆନ୍ତି ଆପଣ ଦେଖିବେ, ସେଥିରେ ଗୋଟେ ସୁବାସ ପଖାଳ। ଆଚ୍ଛା, ପୁଣି ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ଏଇ ଯେତେ ସବୁ ପଖାଳ, ସୁବାସ ପଖାଳ, ଟଭା ପଖାଳ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ପଖାଳ ରହିଛି। ସେଥିମଧ୍ୟରୁ ଓଡ଼ିଆ ଜାତିର କୂଳଦେବତା ହିସାବରେ ମହାପ୍ରଭୁ କ'ଣ କରନ୍ତି ନା, ପ୍ରଥମ କଥା ଆପଣ ଦେଖନ୍ତୁ, ସେ ହେଉଛନ୍ତି, ଆମେ ଦୁଇ ଭୁଜ ତତ୍ତ୍ୱରେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ, ଦୁଇ ଭୁଜ, ଦୁଇ ବାହୁ ମେଲେଇକି ବସିଛନ୍ତି। ଆଚ୍ଛା, କିନ୍ତୁ ସେ ନାରାୟଣ ରୂପରେ ଚତୁର୍ଭୁଜ। ସେ ମଧ୍ୟ ଏକୈବ ଶକ୍ତି ପରମେଶ୍ୱର ସ୍ୱ ଦୁର୍ଗା ନ୍ୟାୟରେ ଦଶଭୁଜ, ଦଶଭୁଜା ବୋଲି କୁହାଯାଏ। ଦୁର୍ଗା ମା ମଧ୍ୟ ସହସ୍ର ଭୁଜା ହେଇଛି, ଶକ୍ତି ତତ୍ତ୍ୱକୁ ଗଲେ ସିଏ ଅଲଗା। ଆଚ୍ଛା, ସେ ମଧ୍ୟ ଦୁଇ ଭୁଜ, ଚତୁର୍ଭୁଜ, ଷଡ଼ଭୁଜ। ଷଡ଼ଭୁଜ ଗୋସ୍ୱାମୀଙ୍କ କଥାରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ କହିଲେ ଯେ ଏଠି ମୋତେ ଚତୁର୍ଭୁଜ ଆପଣ କରିଦେଲେ, କିଛି ବଡ଼ କଥା କରିନାହାନ୍ତି। କାହିଁକି ନା କାକ ଏଠି ପଡ଼ିକି ଚତୁର୍ଭୁଜ ହେଇଯାଇଛି। ଆମେ ଦର୍ଶନ କରୁଛେ ନୀଳଚକ୍ରକୁ, ପତିତ ପାବନ ବାନାକୁ। ଆଚ୍ଛା, ତେଣୁ ସେ କ'ଣ କଲେ ନା ତାଙ୍କୁ ଷଡ଼ଭୁଜ ଚୈତନ୍ୟ ମହାପ୍ରଭୁଙ୍କୁ, ତେଣୁ ଚୈତନ୍ୟ ମହାପ୍ରଭୁ ଆଖ୍ୟା ଦିଆଯାଇଛି। ଯାହା କୁହାଯାଏ, ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲାଚାନ୍ଦ ଗୌରବରନ। ଆଚ୍ଛା, ଷଡ଼ଭୁଜ ହେଲେ। ତାପରେ ମହାପ୍ରଭୁ ସହସ୍ରଭୁଜ ମଧ୍ୟ ଜାଣିଛନ୍ତି ଆପଣ, ବେଦ କୁହନ୍ତି ମହାପ୍ରଭୁଙ୍କୁ। ଆଚ୍ଛା, କିନ୍ତୁ ସେ ଅଭୁଜ ତତ୍ତ୍ୱ ମଧ୍ୟ, ଏତେ ସବୁ ଭୁଜ ଥାଇକି ମଧ୍ୟ ତାଙ୍କୁ ଅଭୁଜ ତତ୍ତ୍ୱରେ ପୂଜା ମାନେ ମିଳେ, ତାଙ୍କୁ ଭକ୍ତମାନେ ବା ସମସ୍ତେ ପୂଜା କରନ୍ତି ଅଭୁଜ ତତ୍ତ୍ୱରେ, ଯାହା ହେଉଛି ଶାଳଗ୍ରାମ ତତ୍ତ୍ୱ। ଆଉ ଶାଳଗ୍ରାମ ତତ୍ତ୍ୱରେ କ'ଣ ହୁଏ ନା, ଓଡ଼ିଆ ଘରର ଶୁଦ୍ଧ ସାତ୍ୱିକ ଖାଦ୍ୟ ଯାହା ଘରେ ରନ୍ଧା ଯାଇଥାଏ, ତାକୁ ଶାଳଗ୍ରାମକୁ ଆଗ ପାଣି ଛଡ଼ାଯାଏ। ସେଥିପାଇଁ ଗୋଟେ ଭଲ କଥା ଆସିଛି ଆମର, ଦେଖିବେ ଯେ ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ସେ ବାଲିଗରଡ଼ା କିଏ ସେ ନା ବାଲିରେ ଗଡ଼ୁଥାନ୍ତି ଶାଳଗ୍ରାମ। ବଜ୍ର କୀଟ ଦ୍ରଂଷ୍ଟ ଶାଳଗ୍ରାମ ଶିଳା, ଶାଳଗ୍ରାମ, ତାଙ୍କୁ ଚାଉଳ ଭଜା ମଧ୍ୟ ଭୋଗ ଦିଆଯାଏ। ଆଉ ମହାପ୍ରଭୁ ମଧ୍ୟ ଆପଣ ଦେଖିବେ ପହିଲି ଭୋଗରେ ସବୁ ଯେମିତିକା ମାନେ ବୁଟ ବିଭିନ୍ନ ପ୍ରକାର ସବୁ ଲାଗେନି କି? ଆଚ୍ଛା, ତେବେ ସେଇ ନ୍ୟାୟରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଯେମିତି ଓଡ଼ିଆ ଜାତିର ଶ୍ରେଷ୍ଠ ଖାଦ୍ୟ ହେଉଛି ଶାଗ ପଖାଳ। କିଛି ନହେଲେ ବାରିରୁ ଦୁଇଟା କନିସିରି ଶାଗ ଛିଣ୍ଡେଇ ଆଣି ତାକୁ ଘାଣ୍ଟି ଦେଇ ପଖାଳ ଗଣ୍ଡେ ବାଢ଼ି ଦେଲେ, କଞ୍ଚା ଲଙ୍କାଟେ ଭାଙ୍ଗିଦେଲେ ତା ଖାଦ୍ୟ ହେଇଗଲା। ଆଉ ସବୁଠାରୁ ଭଲ ଖାଦ୍ୟ, ନିରୋଗ ଖାଦ୍ୟ। ପଖାଳରେ ବିଜ୍ଞାନ ପଦ୍ଧତିରେ ପଖାଳ ଗୋଟେ ରୋଗ ନିରୋଧକ। ପଖାଳ ଖାଇଲେ ଭଲ ନିଦ ହୁଏ, ପଖାଳ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହେ, ପଖାଳ ଖାଇଲେ ଆପଣ ଅଧିକ ଖାଇପାରିବେ। ଗରମ ଭାତ ଯେତିକି ଖାଇବେ ତା ଦେହରେ ପାଣି ପୁରେ। ତେଣୁ ମହାପ୍ରଭୁ ଯେହେତୁ ଓଡ଼ିଆ ଜାତିର ଇଷ୍ଟ, ଓଡ଼ିଆ ଜାତି ମହାପ୍ରଭୁଙ୍କୁ ଛାଡ଼ିକି କିଛି କରେନି। ଗୋଟେ ଶ୍ରେଷ୍ଠ କଥା ହେଉଛି, ଓଡ଼ିଆକୁ ଛାଡ଼ି ମାନେ ଜଗନ୍ନାଥ ରହିପାରନ୍ତିନି, ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ ରହିପାରେନି। ଯେଉଁଠି ଆମର ଦେଶ ବାହାରେ ହେଲେ ମଧ୍ୟ ଯଦି ଆପଣ ଯେତେ ଜାଗାରେ ଜଗନ୍ନାଥ ମନ୍ଦିର ଦେଖିବେ, ସେ ସ୍ଥାନରେ ଓଡ଼ିଆମାନଙ୍କର ଭୂମିକା ଥିବ। ତେଣୁ ଓଡ଼ିଆର ଇଷ୍ଟ, ଉତ୍କଳର ଇଷ୍ଟ, ଓଡ଼ିଆ ଜାତିର କୂଳ ଦେବତା, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଗର୍ବ କରେ। ଯେଉଁ ପଖାଳ କଥାକୁ କହିଲେ, ପଖାଳ ଥଣ୍ଡା ରଖେ। ମହାପ୍ରଭୁ ପଖାଳ ଖାଆନ୍ତି। କିଛି ନ ମିଳିଲେ ଓଡ଼ିଆ ଘର ଯଦି ଖୁସି ବାସିରେ ମହାପ୍ରଭୁ ଖୁଦ ପିତା, ଆପଣ ନାଣ୍ଡି ମାତା ମଠ କଥା ଦେଖିବେ, ଖୁଦ ପିତା ଖାଇବା କଥା ମଧ୍ୟ ଆସିବ।
ୟାର ଅର୍ଥ ହେଉଛି ଯିଏ ଯେମିତି ଭକ୍ତି ସହକାରେ ତାଙ୍କୁ ଅର୍ପଣ କଲା। ତେଣୁ ପରମ୍ପରା ଅନୁସାରେ ମହାପ୍ରଭୁ କ'ଣ କଲେ ନା, ସେ ପଖାଳକୁ ଅତି ଭଲ ପାଆନ୍ତି, ସୁଖ ନିଦ୍ରା ଆସିବ। ତେଣୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବିଶ୍ରାମ ନେବେ। ଆଚ୍ଛା, ଏଇଠି ଗୋଟେ କଥା ଆସିବ, ଦେଖିବେ, ଏଇ ପଖାଳକୁ ନେଇକି ଗୋଟେ କଥା ମନେ ପଡ଼ିଗଲା ଆମର, ଗୋଟେ କଥା ମନେ ପଡ଼ିଯାଏ। ଗୋଟେ ଟ୍ରେନରେ ଯାତ୍ରା କରୁଥିଲେ ଜଣେ ଓଡ଼ିଆ ଆଉ ଜଣେ ମାନେ ମୋଟା ସୋଟା ହେଇ ପଗଡ଼ି ଫଗଡ଼ି ଭିଡ଼ିକି ଆଉ ଜଣେ ପଞ୍ଜାବୀ ବ୍ୟକ୍ତି ବିଶେଷ ଯାଉଛନ୍ତି। ଦୁଇ ଜଣ ଯାକ ବସିଛନ୍ତି, ଦୁଇ ଜଣ ଯାକ ଆଉ ପଞ୍ଜାବୀ ହେଇଛନ୍ତି 6 ଫୁଟରେ, ପଞ୍ଜାବୀ ଲୋକଟା ଡେଙ୍ଗା ଡେଙ୍ଗା ଉଚା ଉଚା ଲୋକ ଗୁଡ଼ିକ ବସି କଥାବାର୍ତ୍ତା ହେଉଛନ୍ତି। ଏମିତି କଥା ପଡ଼ୁ ପଡ଼ୁ ସେ କହିଲେ, आप कहाँ के? ना उड़ीसा के। ना तो पंजाब ना। अच्छा अच्छा, पखाल खाते हो, चावल में पानी डाल के खाते हो? ମାନେ तो भात चावल जाओ हाँ खाते हैं, ये हमारे ना क्या है उसमें यार, कोई देखो हम लोग कितना ताकतवर है और देखो तुम कितना दुबला पतला हो, हम कितने ताकतवर है ना। अच्छा ना, आप क्या खाते हो? ना हम सरसों की साग, मक्के की रोटी, पूरा एकदम तंदुरुस्त बने। ଗୋଟେ ଜାତି ଉପରେ କଥା ଆସିଲା ଯେତେବେଳେ ଓଡ଼ିଆ ଭାଇ ଆମର ତାଙ୍କୁ ଟିକେ ଲାଗିଲା ଏମିତି। ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଆଉ ମନ୍ଦିର ଦେଖନ୍ତୁ, ଚାହାଣୀ ମଣ୍ଡପ କଥା ମନେ ପଡ଼ିଯାଉଛି। ମା ମହାଲକ୍ଷ୍ମୀ ଏଇଠି ଚାହିଁକି ଯାଇଥିଲେ କେଉଁଦିନ। ଆରେ ହେଇ ଗୋଟେ ବଢ଼ିଆ ଦୃଶ୍ୟ କ'ଣ ଦେଖୁଛେ, କିଏ ବସିଛି ସେ ପାଚିରି ଉପରେ? ସେ ଭଲ କି ଦେଖେଇଲେ ସେ ପାଚିରିରେ, ହଁ, ଚାହାଣୀ ମଣ୍ଡପ ପାଖରେ ପାଚିରି। ଏପଟେ ଆମେ ଗଲେ ଆନନ୍ଦ ବଜାରକୁ। ପଖାଳ କଥା ମନେ ପଡ଼ିବାରୁ ରାତିରେ ଯଦିଓ ପଖାଳ କଫକାରକ, କିନ୍ତୁ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି ରାତିରେ ପଖାଳ। କିନ୍ତୁ ମହାପ୍ରଭୁ ଖାଲି ତ ପଖାଳ ଖାଆନ୍ତି ନା, ପଖାଳ ତା ଦେହରେ ଥାଏ। ଆଚ୍ଛା, ଯେମିତିକା ମହାପ୍ରଭୁ ସେ ଲୋକଟି ବିଚରା ଆମ ଓଡ଼ିଆ ଭାଇ କ'ଣ କରିବେ, କହିଲେ ଆରେ କ'ଣ ମୋତେ ଏମିତି କହିଲେଣି ନା, ଦେଖ तो एक काम करो, आप क्या कर लेते हो? ना क्या, हम देख इतने हट्टे कट्टे है, नौजवान है, इतने तंदुरुस्त चेहरा बना रखे, हम सरसों के साग मक्का की रोटी खाते हैं। ତାର ସେ କହିଚାଲେ, ନିଜର ଟିକେ ଅହମିକା କାହିଁ ବଢ଼ିଗଲା। ତେବେ ଆମେ ଦେଖୁଛେ ଶ୍ରଦ୍ଧା ବିଶ୍ୱାସ ସେପଟେ ଶୁଆ, ଏପଟେ ଆମେ ଦେଖୁଛେ ସୁପର୍ଣ୍ଣା ଆଉ ଦ୍ୱାସୁପର୍ଣ୍ଣା ଓଲଟା। ଏ କ୍ଷେତ୍ର ଓଲଟା କ୍ଷେତ୍ର, ମଶା ମନ୍ଦିର ଭିତରେ ମଶାଣି, ୟା ଓଲଟା, ପୂର୍ଣ୍ଣ ଓଲଟ ତତ୍ତ୍ୱ। ଆପଣ ଦେଖିବେ ଯେତେ ଜାଗାରେ ମନ୍ଦିର, ତା ଭିତରେ କ'ଣ ମଶାଣି ଅଛି? ଶ୍ମଶାନ ସ୍ଥଳ ବୋଲି କୁହାଯାଏ କୈବଲ୍ୟ ବୈକୁଣ୍ଠକୁ, କୋଇଲି ବୈକୁଣ୍ଠ। ମହାପ୍ରଭୁ ସେଇଠି ନିଜ ଶରୀରକୁ ତ୍ୟାଗ କରନ୍ତି। ଯେତେ ମନ୍ଦିର ଅଛି କିନ୍ତୁ କେଉଁଠି ନାହିଁ ତା ଜଗନ୍ନାଥ ମନ୍ଦିର ଓଲଟା କ୍ଷେତ୍ର। ଏଠି ଶୁଆ ଦୁଇଟା ଓଲଟା। ଆଉ ଗୋଟିଏ, ଦୁନିଆ ସାରା ଚାଉଳରୁ ଭାତ ହୁଏ, କିନ୍ତୁ ଏଠି ଅନ୍ନରୁ ଚାଉଳ ହୁଏ, ଓଲଟା। ଶୁଆ ଦୁଇଟା ଓଲଟା ଏଠି ଅଛନ୍ତି, ଓଲଟ ତତ୍ତ୍ୱ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା। ଆମେ ଦେଖୁଛେ ସେଠି ସ୍ନାନ ମଣ୍ଡପ। ତେଣୁ ଟିକେ ତାତ୍ସଲ୍ୟ କଲେ, क्या तुम यार पखाल के दिमाग तुम्हारे अकल नहीं है, पखाल की पखाल खाते हो। ଲାଷ୍ଟକୁ ସେ ଓଡ଼ିଆ ଭାଇ କହିଲେ, ଆଚ୍ଛା ତମେ ଯେଉଁ ଏତେ ବଡ଼ ଚେହେରା ବନେଇଛ କ'ଣ କରିପାରିବ? କିଛି କରିପାରିବନି। ନା କ୍ୟୋ? ନା ଏ ଟ୍ରେନ୍ଟା ଯାଉଛି ତାକୁ ରୋକିଦେବ? ना वो कैसे होगा? ना मैं रोक दूंगा। ना कैसे? ना यहाँ पे लटक जाऊंगा। ना तो क्या मैं इतना हट्टा कट्टा वजनदार हूँ, मैं लटक नहीं सकता हूँ? मैं भी लटक सकता हूँ, मैं भी रोक सकता हूँ। ना ठीक है, रोक के दिखाओ। ସିଧାସଳଖ ଗଲେ। ପଞ୍ଜାବୀ ଭାଇ ଆମର ଯେତେବେଳେ ଚେନ୍ରେ ଓହଳି ପଡ଼ିଲେ, ଟ୍ରେନ୍ ଚେନ୍ରେ ଓହଳି ପଡ଼ିଲେ, ଟ୍ରେନ୍ ତିନି ଥର ହର୍ନ ମାରିକି ରହିଗଲା କି ଚେନ୍ ଭିଡ଼ିଲା ବୋଲି। ସାଙ୍ଗେ ସାଙ୍ଗେ RPF ଆସିଲେ, କିଏ ହେଲା ଏ ତ ଓହଳିକି ସାଙ୍ଗେ ଲୋକ କହିଦେଲେ ଏ ଚେନ୍ ଭିଡ଼ିଥିଲେ, ତାଙ୍କୁ ଧରିକି ନେଇଗଲେ। आइए सरदार जी, आइए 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 आइए, मामा जी के घर आइए। ନା ରେ यार ये ଆଉ ଓଡ଼ିଆ ଲୋକ କହିଲେ, देखा खाली शरीर बढ़ाने में हाथी भी अपना शरीर बढ़ाता है, ये है पखाल का दिमाग। ଗୋଟେ କଥା ମନେ ପଡ଼ିଗଲା, ये पखाल का अकल है और ये पखाल का दिमाग है। जाओ अब जाके वहां पे सब बताना।
ଚାଲ, ଏଇ ଯେଉଁ କଥା ସାର କଥା ଏଇଆ ଯେ କାହାକୁ କେବେ ତ ନିଚାରେ, କିନ୍ତୁ ସତ କଥା ପଖାଳଟି ହେଉଛି କ'ଣ ନା ଥଣ୍ଡା କାରକ, ଯିଏକି ଶରୀରକୁ ଥଣ୍ଡା ରଖେ। ଗରମ ଦିନରେ ଦ୍ୱିପହରେ ସମସ୍ତ ଓଡ଼ିଆମାନେ ବିଶେଷ କରି ପଖାଳ ଖାଆନ୍ତି। ଏମିତିକି ଖରା ଦିନରେ ଦୌଡ଼ା ଖିଆରେ ମଧ୍ୟ ପଖାଳ ବ୍ୟବହାର କରାଯାଇଥାଏ ଗାଁ ଗହଳିମାନଙ୍କରେ। ଏବେ ତ ଆଉ ନାହିଁ, କିନ୍ତୁ ତତ୍କାଳୀନ ସମୟରେ ପଖାଳ କଂସା, ସେଥିପାଇଁ ପଖାଳ କଂସା ହାଣ୍ଡିରେ କିଛି ଥାଉ ନଥାଉ ପଖାଳ ମୁଠେ ପଡ଼ିଛି ଯଦି ତା ଘରେ ଖାଇବାକୁ ଅଛି, କିଛି ଥାଉ ନଥାଉ। ଆମର ଗୋଟେ କଥା ନାହିଁ, ହାୟରେ ମୋର ପଖାଳ କଂସା, ତୋ ବିହୁନେ ଉଡ଼ିଲେ ଆମ ହଂସା। ପଖାଳ ଅନ୍ନରେ ବା ଭାତରେ ପାଣି ପୂରେଇ ଦେଲେ ପଖାଳ, ତାପରେ ଆପଣ ଦହି ବା ସେଥିରେ କମଳା ପତ୍ର, ଅଦା, ଜଗନ୍ନାଥଙ୍କର ଯେଉଁ ପଖାଳ ସେ ଦେଖିଲେ ତ ଆପଣ ଗୋଟେ ଅନ୍ନ ବାଇହାଣ୍ଡି ବା ଗୋଟେ ଅନ୍ନ ଡାଲି, ବେସର, ମହୁର, ଶାଗ, ଇଏ ସବୁ ମିଶେଇକି ଯେତିକି ଖର୍ଚ୍ଚ, କେବଳ ଖାଲି ପଖାଳରେ ସେତିକି ଖର୍ଚ୍ଚ। ମା ପଖାଳରେ ପୁରା ତାଙ୍କର ଖୁଆ ପଡ଼ିବ, ବରା ଦଉନାହାନ୍ତି, ବରା ଦି ପଖାଳ, ପଖାଳ ସାଙ୍ଗରେ ମିଠା ଡାଲି ବଢ଼ିଆ ଲାଗିବ ଖାଦ୍ୟ ମହାପ୍ରଭୁଙ୍କର ଇଏ। ତେଣୁ ପ୍ରଥମ କଥା ମହାପ୍ରଭୁଙ୍କର ଯେଉଁ ଖାଦ୍ୟ ଯଦି ଆମେ ଦେଖିବା, ମହାପ୍ରଭୁ କୋଠ ଭୋଗ ତାଲିକାରେ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଯେଉଁ ଦୈନନ୍ଦିନ ଗୋପାଳ ବଲ୍ଲଭ ଦୈନନ୍ଦିନ ଭୋଗ ହୁଏ, ସେ କ'ଣ କରନ୍ତି ନା ପାଗ ଖଇ 43 ଓଳି, ସାନ ନଡ଼ିଆ କୋରା 225ଟା, ମାନେ 225 ଓଳି, 225 ସାନ ନଡ଼ିଆ କୋରା 225 ମୂର୍ତ୍ତି। ଆଚ୍ଛା, ବଡ଼ ନଡ଼ିଆ କୋରା 69 ମୂର୍ତ୍ତି। ତାପରେ ପାଚିଲା କଦଳୀ 3 ସରା, ଖଣ୍ଡ ବା ଖୁଆ ମଣ୍ଡା 4ଟି, ଦହି 6 ଓଳି ଦରକାର ସକାଳୁ, ମାଖନ 3 ଓଳି, ପାତି ବା ଖୁଦି ନଡ଼ିଆ 3 ସରା ତାଙ୍କୁ ଦରକାର। ମହାପ୍ରଭୁଙ୍କର ଇଏ ହେଉଛି 3 ଥାଳି ଆଉ 3ଟା ପରଖ ମହାପ୍ରଭୁଙ୍କର ସକାଳେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସକାଳୁ ପଖାଳ ନୁହେଁ, କାହିଁକିନା ଇଏ ହେଉଛି ତାଙ୍କର ଜଳଖିଆ। ମହାପ୍ରଭୁଙ୍କର ସକାଳେ ଇଏ ହେଉଛି ଜଳଖିଆ, ଅର୍ଥ ଗୋପାଳ ବଲ୍ଲଭ ଅତି ପ୍ରିୟ ଭୋଗ। ତାପରେ ଆସିଗଲା କ'ଣ ନା ମହାପ୍ରଭୁଙ୍କର ସକାଳ ଧୂପ। ସେ ଜଳଖିଆ ପରେ ଆଉ ଗୋଟିଏ ସକାଳ ଧୂପ। ସକାଳ ଧୂପରେ କ'ଣ କରନ୍ତି ମହାପ୍ରଭୁ ନା କାନିକା 3 କୁଡ଼ୁଆ, ତାପରେ ତାଟ ଖେଚୁଡ଼ି 3 କୁଡ଼ୁଆ, ଲୁଖୁରା ଖେଚୁଡ଼ି 3 କୁଡ଼ୁଆ, ମେଣ୍ଢା ମୁଣ୍ଡିଆ ଗୋଟେ କୁଡ଼ୁଆ, ବଡ଼ କାନ୍ତି 5 ସରା, ସାନ କାନ୍ତି 12 ସରା, ମାଠପୁଳି 6 ସରା, ହଂସପୁଳି 2 ସରା, ପିଠାପୁଳି 4 ସରା, ଚଣ୍ଡପୁଳି 9 ମାନେ 9 ସରା, ଇଏ ଝିଲି 4 ମୂର୍ତ୍ତି, ଏଣ୍ଡୁରି ମାନେ ଝିଲି 4 ସରା, ଏଣ୍ଡୁରି 6 ସରା, ଅଦା ପାଚେଡ଼ି 3 ସରା, ଶାଗ 5 ସରା ଏବଂ ଭଜା 1 ସରା। ଇଏ ଯେଉଁ ଭୋଗ ଲାଗେ ସକାଳ ଧୂପରେ, ଅର୍ଥ ସକାଳ ଧୂପ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏଥିରେ ପଖାଳ ନାହିଁ। ତତ୍କାଳୀନ ସମୟରେ ପିଲାମାନେ ସ୍କୁଲ ଗଲାବେଳକୁ ତାଙ୍କ ବାପା ମା ମାନେ, ଆମ ପିଲାବେଳ କଥା କହିଲେ କ'ଣ କି ଏ ଚୁଡ଼ା ମୁଢ଼ି ପଖାଳ ଖିଆ ଜୀବନ। ଯେଉଁମାନେ ବୟସ୍କ ଲୋକ ପଚାରିଲେ ଆଜି ପର୍ଯ୍ୟନ୍ତ କେମିତି ମଜବୁତ ଅଛନ୍ତି, ଗାଁ ଗହଳିକି ଯାଉନାହାନ୍ତି, ଦେଖିବେ କେତେ ବଡ଼ ବଡ଼ କଳେଇ ସେ ମୁଣ୍ଡେଇ ଦେଇଥିବେ, କଳେଇ ଗୋଛା, କଳେଇ ତ ବାନ୍ଧିଦେଲେ ଧାନ କଳେଇ ଗୋଛା ଧରି ପଳେଇ ଆସିଥିବେ। ତେଣୁ ଆମେ ଦେଖୁଛେ ମହାପ୍ରଭୁଙ୍କର ଏପଟେ ମଧ୍ୟ ପତିତ ପାବନ ବାନା ଉଡ଼ୁଛି। ଆଚ୍ଛା, ଗୋପାଳ ବଲ୍ଲଭ ଆଉ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପଖାଳ ଭୋଗ ନାହିଁ। ଆଚ୍ଛା, ମଧ୍ୟାହ୍ନ ଧୂପ ତାପରେ ଯେଉଁ ଭୋଗ ମହାପ୍ରଭୁ ମଧ୍ୟାହ୍ନ ଧୂପ, କିନ୍ତୁ ମଝିରେ ଭୋଗ ମଣ୍ଡପ ଅଛି। ଭୋଗ ମଣ୍ଡପଟି ଇଚ୍ଛାଧୀନ, ତାଙ୍କ ନୀତି ଭିତରେ ନାହିଁ ୟାକୁ ମାନେ ପରେ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଭୋଗ ମଣ୍ଡପ ଗୃହକୁ କରାଯାଇଛି, ଯେଉଁଠି ଆସନ ପାରିକି ବସୁଥିଲେ ଶଙ୍କରାଚାର୍ଯ୍ୟ। ତେଣୁ ତାହା ଭୋଗବର୍ଦ୍ଧନ ମଠ ବୋଲି ତାଙ୍କର କୁହାଯାଏ। ତେଣୁ ଭୋଗ ମଣ୍ଡପ ଚାଲୁ ହେଇଛି। ଆଚ୍ଛା, ତେବେ ଯାହା ବି ହଉ, କିନ୍ତୁ ମଧ୍ୟାହ୍ନ ଧୂପ, ଧୂପ ହିସାବରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ କ'ଣ ନା ମରିଚି ଲଡ଼ୁ 11 ଗଣ୍ଡା। ଗଣ୍ଡା କହିଲେ କଡ଼ା ଗଣ୍ଡା, ନଡ଼ିଆକୁ କଡ଼ା କୁହାଯାଏ। ଆଚ୍ଛା, ଆଉ ଗଣ୍ଡା କହିଲେ ଗଣ୍ଡାକ 4, 11 ଗଣ୍ଡା କହିଲେ 44ଟା ମରିଚି ଲଡ଼ୁ। ଗଣ୍ଡା, କଡ଼ା ଗଣ୍ଡା, ପଣ, ପଣକ 80ଟା, ଏସବୁ ମାପ ସେତେବେଳେ ଥାଏ। କଡ଼ା, ଗଣ୍ଡା, ପଣ, କାହାଣ, ତାପରେ ଯେମିତି ଏପଟେ ତେଲ ମାପିବାରେ ଛଟଙ୍କି, ତାଙ୍କର ପଳା, ପଳା, ଛଟଙ୍କି, ସେର, ଅଧ ସେର ନାଇଁ ପା, ଅଧ ସେର, ସେର, ଇଏ ସବୁ ମାପ। ଗଉଣୀ ମାପରେ ମଧ୍ୟ ସେଇଆ, ମାଣ, ଗଉଣୀ। ତେଣୁ ମାଣ, ଗଉଣୀ ଏସବୁ ଧାନ ମାପ, ଚାଉଳ ମାପରେ। ପରେ ସବୁ କିଲୋ ହିସାବ ହେଲା ନା ଆଉ କ'ଣ। ତେବେ ଏଇ ଯେଉଁ ମରିଚି ଲଡ଼ୁ 11 ଗଣ୍ଡା, କଡ଼ା ଗଣ୍ଡା ହିସାବ ଯେଉଁ ଥାଏ, ଇଏ ଗଣ୍ଡା ଗଣ୍ଡାକ 4ଟା। ମୁଦ୍ରା ମାପରେ ମୁଦ୍ରାର ସେ ଦେଖିବେ ଅଣି, ଦୋଣି, ତାପରେ କଣା ପଇସା ଆରମ୍ଭ ହେଲା। ଅଣି, ଦୋଣି, ଚାରଣୀ। ଚାରଣୀ କହିଲେ 25 ପଇସା, ଆଠଣୀ କହିଲେ 50 ପଇସା। କିନ୍ତୁ ତା ହିସାବ ପୁଣି ପଛରେ ବାଉଳା ହେଲା। ବାଉଳା ହେଲା କ'ଣ ନା ଅଣାକ 6 ପଇସା। ଆଚ୍ଛା, ଅଣାକ 6 ପଇସା ହେଲେ ଚାରଣୀ ହେଲା 6 ଚଉକୁ 24 ପଇସା, 25 ପଇସାରେ ଚାରିଣୀ ହେଲା। 4 ଅଣା କୁହାଯାଏ, ଯେଉଁଟାକୁ ସିଉକା କୁହାଯାଏ, ସୁକେ, ଯେଉଁଟାକି ଆପଣମାନେ 22 ପାହାଚ ଦର୍ଶନରେ ଦେଖିବେ, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା। ଏ ଭଜନ ପ୍ରାକ୍ତନ ଭଜନ, ପୁରୁଣା ଭଜନ, କିନ୍ତୁ ତାକୁ ଯଦି ଅର୍ଥ କରାଯାଏ ତାହେଲେ ହାଣ୍ଡିକ ସିଉକା ଯେଉଁ ପଡ଼ୁଛି, ସିଉକା ମାନେ 25 ପଇସା, ଚାରିଣୀ ସୁକି, ପିତ୍ତଳ 10 ପଇସା ବି ଯେତେବେଳେ ଥିଲା। ଏଇ ଯେଉଁ ସୁକି ଯଦି ଆମେ ଚାରଣା ପଇସା ଦେବା, ଆମକୁ କିଏ ଅବଢ଼ା ଦେବ କି? କେହି ଦେବେନି ନା। ଚାରଣା ପଇସା କିଏ ପଚାରେ? ଆଠଣା ଦେଲେ ଦେବେ। ଆଠଣା ଆଠଣା ହେଲେ ଅଣାକ 6 ପଇସା ହେଲେ 8 ଅଣା, ଯାହାକି 48 ପଇସା, ଯାହାକୁ 50 ପଇସା ମୁଦ୍ରା। 16 ଅଣା, ଟଙ୍କାକ 16 ଅଣା ବୋଲି କୁହାଯାଏ। ସୋଲାନେ ସଚି, ଟଙ୍କାକ 16 ଅଣା ବୋଲି କୁହାଯାଏ। ଜମି ମାପରେ ସେମିତି ଗୁଣ୍ଠ, ପରେ ଡେସିମିଲି, ଏକର, ହେକ୍ଟରରେ ପରିଣତ ହେଲା। ତେବେ ବିଶୁଆ, ଗୁଣ୍ଠ ଏସବୁ। ତେବେ ଯାହା ବି ହଉ, ଏଠି ଗଣ୍ଡା ବୋଲି ପୁରୁଣା ଯେହେତୁ ଶ୍ରୀମନ୍ଦିର ହାଣ୍ଡିକ ପଡ଼େ ସିଉକା ବୋଲି କୁହାଯାଏ। ଏଠି ଯେଉଁ 22 ପାହାଚରେ ବିକାଶ ଏ ସିଉକା କଥାଟି ଆସିଲା, ତେଣୁ ଗଣ୍ଡା କଡ଼ା ଗଣ୍ଡା ହିସାବ, ସେ ଗଣ୍ଡା କହୁଛି 4ଟା। ସାନ ପିଠା 2ଟି, 5 ପଟିଆ ନିଯୋଗ ପିଠା ଗୋଟେ, ବଡ଼ା, ମହାପ୍ରଭୁଙ୍କୁ ବଡ଼ା ଭୋଗ ଲାଗେ 18ଟା, ସାନ ଆରିସା 23ଟା, ସୁଆର ଆରିସା 12ଟା, ପଖାଳ 11 ଓଳି। ବଢ଼ିଆ କଥା ଏଠି। ଏଇଠି ମଧ୍ୟାହ୍ନ ଧୂପରେ ତାଙ୍କର ପଖାଳ ଅଧିକା ଦରକାର। ଆପଣ ଦେଖୁନାହାନ୍ତି ପଖାଳ, ତାପରେ ପୁଣି କ'ଣ ନା ଓରିଆ ବୁନ୍ଦିଆ କ୍ଷୀରି, ତାପରେ କଡ଼ମ୍ବା, ତାଟ ମନୋହର, ଭଜା। ଏଇଠି ବଢ଼ିଆ କଥା ଆସିଲା, ଭଜା ଏଠି ଆବଶ୍ୟକ ପଡ଼ିଲା। କାହିଁ କହିଲେ? ଆପଣମାନେ ଶୁଣିଛନ୍ତି ଭଜା ଗରମ ଗରମ ହେଇଥିବ, ଚେକା ଚେକା କଦଳୀ ଭଜା ହେଲା, ଭଜା ଆମର ଯେଉଁ କୁହାଯାଏ ପଖାଳ ସାଙ୍ଗକୁ ଭଲ ଭଜା ଭଜି ଯେବେ ଥାଏ, ସକାଳ ଗାଧୁଆ ଭଲ ଦେହରେ ଯେବେ ଯାଏ। କଥାଟି ଦେଖିଲେ ପୁରା ଓଡ଼ିଆ ଘରର ଚାଲିଚଳଣି ସହିତ ମହାପ୍ରଭୁ କେମିତି ଓତପ୍ରୋତ ଭାବରେ ଜଡ଼ିତ, ଆଉ ମହାପ୍ରଭୁଙ୍କ ସହିତ ଓଡ଼ିଆ କେମିତି ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଆ କ'ଣ କରେ ନା ବାରିର ଶାଗ ଭଜା ଟିକେ, କନିସିରି ଶାଗ ଭଜା ଟିକେ ପଖାଳ। ମହାପ୍ରଭୁ କ'ଣ କରନ୍ତି ସେମିତି ଭଜା। ଏବେ ବି ସୁଦ୍ଧା ଆପଣ ପଖାଳ ଖାଇବେ, ଦେଖିବେ ଗରମ ଗରମ ଭଜା ହେଇଥିବ, କଞ୍ଚା ଲଙ୍କାଟେ ଚକଟି ଦେବେ, ଲୁଣ ଟିକେ, କଞ୍ଚା ଲଙ୍କା ଟିକେ, ବାକି ଲେମ୍ବୁ ଟିକେ କି ଯାହା ଟିକେ ଧରିଦେବେ, ଆଉ ଏପଟେ ପଖାଳକୁ ଭଜା, ଓ ସିଏ ଯେଉଁ ଆନନ୍ଦ। ସେଇଥିପାଇଁ ତ ଦନେଇ ଦାସ ଭଲ କଥା କୁହନ୍ତି, ଦହଡ଼ ଆମ୍ବିଳ ଶୀତଳ ଭଜା କହେ ଦନେଇ ଏ କାହିଁକି ମଜା। ଯଦି ଆପଣ କୌଣସି ଖଟା ମାନେ ଗରମ ଅଛି ତାହେଲେ ସିଏ ଆନନ୍ଦଦାୟକ ନୁହେଁ। ତ ଗରମ ଲାଗୁଥିବ, ଖଟା ଟାକରା କ'ଣ ଫୁଟେଇବେ? ତେଣୁ ଖଟା ଗରମ ହେଲେ ଭଲ ଲାଗିବନି, ଖଟା ଯେତେ ଥଣ୍ଡା ହେବ। ତେଣୁ ଖଟା ମିଠା ପିଠା ଯେତେ ବାସି ହୁଏ ସେତେ ଭଲ ଲାଗେ, ବା ଯେତେ ବାସି କ'ଣ ବାସିରେ ହିଁ ଭଲ ଲାଗେ। ଖଟା ମିଠା ପିଠା ଏଗୁଡ଼ିକ ରହେ। ତେବେ ଭଜା ଯଦି ଶୀତଳ ହେଇଗଲା, ଗରମ ପଖାଳ ଭାତ ଖାଇବାରେ ମଜା ଆସିବନି। ଭଜାଟା ସଦାବେଳେ ତେଣୁ ଭଜା ଭଜି ଗରମ ଯେଉଁ ସବୁ ତେଲ ଭଜା ଜିନିଷ, ହଁ, ତେଲ ଭଜା ଜିନିଷ ଖାଇକି କେବେ ପାଣି ପିଇବେନି। ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଭଜା ଭଜି, ଆଉ ଭଜା ଭଜି ଏମିତି ଗରମ ଗରମ ଛଣାଛଣି ହେଇଥିବ, ଖାଇବାକୁ ଭଲ ଲାଗେ। କାହିଁକି ନା ଭଜାଟି ଯେତେ ଗରମ ରହିବ ସେତେ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଦନେଇ ଦାସ ଭଲ କଥା କହିଥିଲେ ଯେ ଆମ ଓଡ଼ିଆ ମାନେ କଥାରେ ଦନେଇ ଦାସଠୁ କାଳିଦାସଙ୍କ ପର୍ଯ୍ୟନ୍ତ ବହୁତ କିଛି ଶିକ୍ଷଣୀୟ କଥା ରହିଛି ଯେ ଦହଡ଼ ଆମ୍ବିଳ ଶୀତଳ ଭଜା, କହେ ଦନେଇ କାହିଁକି ମଜା। ତେଣୁ ଏଠି କ'ଣ ହେଉଛି ନା ମହାପ୍ରଭୁ କ'ଣ କରିଛନ୍ତି ନା ଯେତେବେଳେ ପଖାଳ ସାଙ୍ଗରେ ଧରିଛନ୍ତି, ସେଠି ଧରିଛନ୍ତି ଭଜା ତାଙ୍କୁ ଲାଗେ। ଆଚ୍ଛା, ପିଠା ପୁଣି କ'ଣ କରନ୍ତି ନା ଚାରିପଟିଆ ପିଠା, ମାଠପୁଳି, ବଡ଼ ଆରିସା, ପଶୁପାଳକ ଆରିସା, ତିପୁରୀ, ସାକରା, ଇଏ ମଧ୍ୟାହ୍ନ ଧୂପରେ। ଆଚ୍ଛା, ଖାଲି ସେତିକି ନୁହଁ, ପୁଣି କ'ଣ କରୁଛନ୍ତି ସୁଜି କ୍ଷୀରି, ସେ ଗୋଟେ ସୁଜି କ୍ଷୀରି ତାଙ୍କର ସେତକ ପୁଣି ଅଛି। ମୁଗ ସିଝା, ଖାଲି ମୁଗ ସିଏ ପୁଣି ସିଝିଥିବ। ମନୋହର ଥାଳି ପକା ପଣା। ବଢ଼ିଆ କଥା ଦେଖିଲେ ଆପଣମାନେ। ଇଏ କେତେବେଳେ ନା ମଧ୍ୟାହ୍ନ ଧୂପରେ। ଏଇଠି ଗୋଟିଏ ଏ କଥାର ନିର୍ଯାସ କ'ଣ ଆମେ ଦେଖୁଛେ, ସ୍ନାନ ମଣ୍ଡପକୁ ପଦ୍ମ କଢ଼ି, ସ୍ନାନ ମଣ୍ଡପ ସାମ୍ନାରେ ରଥ ଅଛି, ସ୍ନାନ ମଣ୍ଡପ ଆଉ ରଥ ଦୁଇ ଜଣ କଥା ହେଉଛନ୍ତି, ଭାଇରେ ବୁଲାବୁଲି କରିକି ଆଣିଲ ଗାଡ଼ି, ଇଏ ମହାପ୍ରଭୁଙ୍କର କାର୍ ନା, ଇଏ ମହାପ୍ରଭୁଙ୍କର କାର୍, ଇଏ କାର୍ର ଅବସ୍ଥା ଦେଖନ୍ତୁ, ବୁଲିବାଲିକି ଆସିଲେ କାର ବର୍ତ୍ତମାନ ଖତ ଖାଇଲାଣି, ସିଏ ଚୁପ୍ ହେଇ ପଡ଼ି, ଖରା ବର୍ଷା ଶୀତ ଇଏ କାର ସହୁଛି। ଏମିତି କାର କାହାର ଅଛି? ଏଭଳିଆ କାର ବା ଏଭଳିଆ ଯାନ କାହାର ନାହିଁ। ଆପଣ ଚିନ୍ତା କରୁନାହାନ୍ତି, ଏଭଳିଆ ଯାନ କାହାର ନାହିଁ। ତେଣୁ ନିର୍ଯାସ ଏଇଆ ଯେ ଦ୍ୱିପହରେ ବା ଦ୍ୱିପ୍ରହର ସମୟରେ, ଦ୍ୱିପ୍ରହର ଧୂପରେ ବା ମଧ୍ୟାହ୍ନ ଧୂପରେ ବା ଦ୍ୱିପହରେ ବା ଦ୍ୱିପ୍ରହର ବା ଖରାବେଳେ, ଖରାବେଳ ଆଉ କ'ଣ, ଦ୍ୱିପ୍ରହର ମାନେ ଖରାବେଳ, କ'ଣ କରନ୍ତି ନା ପଖାଳ ଖାଆନ୍ତି। କାହିଁକି ନା ପଖାଳ ଥଣ୍ଡାକାରକ, ପଖାଳ ନିଦ୍ରା ଭଲ ଆସିବ, ଦ୍ୱିପହରେ ମହାପ୍ରଭୁ ଟିକେ ବିଶ୍ରାମ ଯାଆନ୍ତି। କାରଣ ଦ୍ୱିପହରେ ଖାଇସାରିଲା ପରେ ଦିବା ପହୁଡ଼ ତତ୍କାଳୀନ ସମୟରେ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମ ମହାପ୍ରଭୁ ଦ୍ୱିପହରେ ପଖାଳ ଖାଇଲେ ମଧ୍ୟ, ଆଖି ପୋଡ଼ୁଥିଲେ ମଧ୍ୟ ନିଦ ଯିବାକୁ ଭକ୍ତ କାଳେ ମୋର ଫେରିଯିବେ, ଦ୍ୱିପହରେ ଟିକେ ଶୋଇ ବି ପାରୁନାହାନ୍ତି। କେଡ଼େ ଦୟାଳୁ ଠାକୁର, ପଖାଳ ଖାଉଛନ୍ତି, ଭୋଗ ରହିବ, ଭୋଗ ଲାଗିବ, କିନ୍ତୁ ଦ୍ୱିପହରେ ଥାଉ ମୁଁ ଏକାଥରେ ରାତିରେ ଶୋଇବା, ଆଉ କାହିଁ ଆଖି। ଆପଣ ଦେଖିବେ ନିଦ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ମାନେ ନହେବ, ଦିନକୁ ଯଦି ଯେତିକି ସମୟ ନିଦ୍ରା ଯିବା କଥା, 8 ଘଣ୍ଟା ନିଦ୍ରା ଯିବା କଥା, ଯଦି ଆପଣ ନିଦ୍ରା ନ ଯାଉଛନ୍ତି ତାହେଲେ ହଁ ଠିକ୍ ଅଛି, କାଲି ଆଜି ଟିକେ ଚାହିଁଦେଲେ କୌଣସି କାରଣବଶତଃ କାଲିକି ଟିକେ ଦେଖିବେ, କିନ୍ତୁ କାଲିକି ମଧ୍ୟ ନିଦ୍ରା ଗଲେନି, ଧୀରେ ଧୀରେ ନିଦ ଆପଣଙ୍କର 6 ଘଣ୍ଟା, 6 ଘଣ୍ଟା ଜାଗାରେ 4 ଘଣ୍ଟା ଆପଣ ଦୈନିକ ଶୋଇବେ, ଧୀରେ ଧୀରେ ଆଖି ପଡ଼ିବ। କିନ୍ତୁ ମହାପ୍ରଭୁଙ୍କର ତ ପତା ନାହିଁ, ସିଏ ଅଲଗା କଥା, କିନ୍ତୁ ମାନବୀୟ ଲୀଳା କରୁଥିବା ଠାକୁର ପଖାଳ, ଆମର ଗୋଟେ ଭଲ ଦୁଇଟା ଜିନିଷରେ ନିଦ ଅଛି, ଗୋଟେ ପଣସିଆ ନିଦ, ଗୋଟେ ପଖାଳିଆ ନିଦ। ପଖାଳ ଯଦି ରହିଗଲା, ଅତି ରହିକି ଯେତେବେଳେ ସେଇ ପଖାଳ ରହି ରହିକି ତା ଉପରେ ଫଙ୍ଗସ୍ ପଡ଼ିଗଲା, ସେଟା ହାଣ୍ଡିଆ ହେଇଯାଏ। ବହୁତ ଦେଖିବେ ଗାଁ ଗହଳି ମାନଙ୍କରେ, ମାନେ ବହୁତ ମାନେ ଏକଦମ ଅତି ଯେଉଁଠିକି କିଛି ଲୋକଙ୍କର ସିଏ ଥାଏ ମଧ୍ୟ, ସେଥିରୁ ସେ ପ୍ରସ୍ତୁତି କରନ୍ତି। ତେଣୁ କିନ୍ତୁ ସେଇ ପଖାଳ ଆୟୁର୍ବେଦୀୟ ଔଷଧୀୟ ଉପଯୋଗରେ ଆସିଥାଏ। କ'ଣ ପଖାଳ ଯେତେବେଳେ ପାଣି ପୂରେଇକି ତା ଦେହରେ ଦହି ପକେଇ, ଦହି ଥଣ୍ଡାକାରକ, ଆଉ ଚାବଲ ସାଥିରେ ଦହି ମାନେ ଭାତ ସାଙ୍ଗରେ ଦହି, ସେ ଅତି ପୁଷ୍ଟିକର ଖାଦ୍ୟ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ଯେଉଁ ପଖାଳକୁ ଭଜା ଭଜି ଇଏ ସବୁ ମହାପ୍ରଭୁ ଖାଇ ପିଇକି ଟିକେ ବିଶ୍ରାମ ନେବା କଥା, ଯେଉଁଟାକି ଦ୍ୱିପ୍ରହର ଧୂପ ପରେ। ସେଥିପାଇଁ ତ କୁହାଯାଏ ଯେ ମହାପ୍ରଭୁ ତାପରେ ସନ୍ଧ୍ୟାରେ ଉଠିଲେ ସନ୍ଧ୍ୟା ଆଳତି ହୁଏ। ତ ଉଠିଲା ପରେ ସନ୍ଧ୍ୟା ଆଳତି ନା, ମୁହଁ ଧୋଇବେ। ତେଣୁ କୁହାଯାଏ କୋଠ ଭୋଗକିଆ ମୋଚକା ଆଖିଆ ଉଠଏ ପହଡ଼ ଭାଙ୍ଗି, ପହଡ଼ ଭାଙ୍ଗିକି ଉଠ, ମାନେ ଏଇଟା ମଧ୍ୟାହ୍ନ ଧୂପକୁ କୁହାଯାଇଛି, ମଧ୍ୟାହ୍ନ ଧୂପକୁ କୁହାଯାଇଛି ଉଠଏ ପହଡ଼ ଭାଙ୍ଗି। କାରଣ ଇଏ ମାନେ ନା ତ ସକାଳକୁ କୁହାଯାଇନି, ମଙ୍ଗଳ ଆଳତିକି କୁହାଯାଇନି, ମଧ୍ୟାହ୍ନ ଧୂପରେ ମହାପ୍ରଭୁ ବିଶ୍ରାମ ନିଅନ୍ତି। ଯଦିଓ ଏଠି ଯଦି କୁହାଯାଇଛି, ତାହେଲେ ୟା ଆସିଥିଲା ତତ୍କାଳୀନ ସମୟରେ କେତେ ଗୁଡ଼ିଏ କଥା ଏଥିରେ, କାରଣ ଏଥିରେ ମଧ୍ୟ ଯେତେବେଳେ କ୍ଷୀରୋଦ ପ୍ରତଳ ଲେଖିଥିଲେ ସେ ଅନୁସାରେ ତାକୁ ଗାଇଥିଲେ, ଗାଇବା ହିସାବରେ କିନ୍ତୁ ଆସିଥିଲା ଯେ ଏ ଗୀତଟି ଭୁଲ ଅଛି। କାରଣ କୋଠ ଭୋଗ ଖିଆ ମୋଚକା ଆଖିଆ ଉଠଏ ପହଡ଼ ଭାଙ୍ଗି, ଠିକ୍ ଅଛି, ପହଡ଼ ଭାଙ୍ଗିକି ଉଠିଲେ। ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, କ'ଣ ପହଡ଼ ଭାଙ୍ଗିଲା ପରେ ଚନ୍ଦନ ଲାଗି ହୁଏ? କଥାଟି ଏଠି ଆପଣ ଦେଖନ୍ତୁ, କାରଣ ମହାପ୍ରଭୁ ଯେତେବେଳେ ପହଡ଼ ଭାଙ୍ଗି ଉଠନ୍ତି ସେଠି ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଇଏ ସବୁ ପରେ ଯାଇକି ଚନ୍ଦନ ଲାଗି। ଯୋଡ଼େ ବଡ଼ ନୀତି ଅଛି ସନ୍ଧ୍ୟା ଆଳତି, କାରଣ ଆଗ ଆଳତି ହେବ, ତାପରେ ସନ୍ଧ୍ୟା ଧୂପ। ଏବେ ଯେମିତି ସନ୍ଧ୍ୟା ଆଳତି ହେଇକିରି କବାଟ ପଡ଼ିଛି, ସନ୍ଧ୍ୟା ଧୂପ ବଢ଼ିଯାଇଛି, ମାନେ କ'ଣ ଏଇଠି ଗୋଟିଏ କଥା। ତେବେ ଚନ୍ଦନ ଲାଗି, ତେବେ ଯାହା ହଉ ପରେ ଏହା ହେଉଛି ଭାବଭକ୍ତିର କଥା। ତେଣୁ ଭାବଭକ୍ତିରେ ଯେତେବେଳେ ଲେଖାଯାଇଛି ତା ଉପରେ ଆଉ ତ ମୁନି ଋଷିମାନେ କହିଥିଲେ ବିଧାତା ଆମକୁ କରନ୍ତା ନାରୀ, ଆମେ ନାରୀ ହେଇଯାଆନ୍ତୁ ବର ହୁଅନ୍ତୁ କି କୋଦଣ୍ଡଧାରୀ। ତେଣୁ ସେ ଦର୍ଶନରେ ଏଠି ମାପ, ତେଣୁ ସେ ତାହା କିଛି ଆଉ ବେଶୀ ସେ ଯେଉଁ ଭୁଲ ତାହା ଗ୍ରହଣଯୋଗ୍ୟ ନୁହେଁ, ବା ବିଶେଷ କରି ମାନେ କୌଣସି ତା ଭିତରେ ରେଷ୍ଟ୍ରିକ୍ସନ୍ ନଥିଲା ବା ନଥାଏ ଭାବଭକ୍ତିର କଥାରେ। ଭାବଭକ୍ତିରେ ମହାପ୍ରଭୁଙ୍କୁ କିଏ କ'ଣ କହିଲା, ତେଣୁ ଭାବର ଲେଖା ଇଏ। ତେବେ ଆମେ ବଡ଼ ଦେଉଳ ଦେଖୁଛେ, ତେଣୁ ମହାପ୍ରଭୁ ଦ୍ୱିପ୍ରହରେ ୟାର ଅର୍ଥ ଏଇଆ ଯେ ପଖାଳ ଖାଇକି ମହାପ୍ରଭୁ ଟିକେ ବିଶ୍ରାମ କରନ୍ତି, ଏଥିରେ ପଖାଳ ଆବଶ୍ୟକ ପଡ଼ିଥାଏ। ତାପରେ ପୁଣି କ'ଣ ନା ମହାପ୍ରଭୁ ଯେତେବେଳେ ସନ୍ଧ୍ୟା ଆଳତି ହେଇଯାଏ ପୁଣି ସନ୍ଧ୍ୟା ଧୂପ। ଆମେ ଦେଖୁଛେ ମହାପ୍ରଭୁଙ୍କର ନୀଳଚକ୍ର, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ। ଏଇ ଯେଉଁ ପତିତ ପାବନ ବାନା, ଯେଉଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। ଏଇ ପତିତ ପାବନ ବାନାକୁ ଦେଖିକି କବିସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଟେ କହୁଛନ୍ତି ଯେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତାଙ୍କ ପୁତ୍ର ବିୟୋଗର ଦୁଃଖକୁ ଜଣାଉଛନ୍ତି ପତିତ ପାବନ ବାନାକୁ ଚାହିଁକି। କାରଣ ତୁମକୁ ଶ୍ରୀ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବି ଗାଳି। ମାନେ ମୁଁ ଗାଳି ଆଉ କ'ଣ କରିବ? ଭକ୍ତ ଯେତେବେଳେ ତାର ଭାରସାମ୍ୟ ହରେଇ ବସେ, ସେ ତା ଅନ୍ତରର ବେଦନା କାହାକୁ ଜଣେଇବ? ମହାପ୍ରଭୁଙ୍କୁ ଜଣେଇବ। ତେଣୁକରି ସେପଟେ ଆଉ ଗୋଟିଏ କଥାରେ ଆସିଛି, ଉତ୍କଳ ଘଣ୍ଟ ଯଦୁମଣି ସିଏ ମଧ୍ୟ ଦେଖିକିରି ପତିତ ପାବନ କହୁଛନ୍ତି ଯେ ମାନେ ମହାପ୍ରଭୁଙ୍କୁ ଟେକି ଅଛକର, ଯେମିତିକା କି ବଢ଼ିଆ କଥା ତାଙ୍କ କଥାରେ ଆସେ। ଚକା ନୟନ ଏଇ ପତିତ ପାବନ ବାନାକୁ ଦେଖିକିରି ମଧ୍ୟ କହନ୍ତି, ହେ ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା। କାରଣ ପୁତ୍ର ବିୟୋଗରେ ଏକମାତ୍ର ପୁତ୍ର ତାଙ୍କର ଯେତେବେଳେ ବିୟୋଗ ହେଇଗଲା, ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା, ତମେ ତ ଦେଲ ପୁଣି ନେଇ ଚାଲିଗଲ, କିମ୍ପାଇ ମିଛକୁ ମହା ଦାତା ପୁଣି ପତାକା ବାନ୍ଧିଛ। ବଢ଼ିଆ କଥା ଏଠି ଦୁଇ ଜଣଙ୍କର କଥା ଏଠି ଆସି, ଏପଟେ କବି ସୂର୍ଯ୍ୟ ତାଙ୍କ ଦୁଃଖ ଜଣାଉଛନ୍ତି, ଏପଟେ ଉତ୍କଳକଣ୍ଠ ଯଦୁମଣି ତାଙ୍କ ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଆମେ ସେ ପତିତପାବନ ବାନା ଦେଖୁଥିଲେ, ଆଉ ଯିବାନି ସେପଟକୁ। ତେବେ ଯାହା ହଉ, ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଯେତେବେଳେ ଭଜା ଠାରୁ ଆରମ୍ଭ କରି ପଖାଳ ଇଏ ସବୁ ବ୍ୟବହାର କରନ୍ତି, ତେଣୁ ତାପରେ ଆସିଯାଏ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ କ'ଣ ହୁଏ ନା ଟିକେ ଖାଦ୍ୟରେ ନରମତା ଆସିଥାଏ। କଅଁଳ ପୁଳି, ଟାକୁଆ, ମାଠ ପୁଳି, ଭୋଗ ପିଠା, ଗୋଟାଳି, ବଡ଼ କାକରା, ସାନ କାକରା, ଲୁଣି ଖୁରୁମା, ଅମାଲୁ ସାନ, ଅମାଲୁ ବଡ଼, ସୁଆର ପିଠା, ପୁଣି ରୋଷ ପାଇକ ବିରି ବୁହା, ଝଡ଼େଇ ନଦା, ସୁବାସ ପଖାଳ। ଏଠି ମଧ୍ୟ ଗୋଟିଏ ପଖାଳ ବ୍ୟବହାର ହେଇଥାଏ, ସୁବାସ ପଖାଳ। ତାପରେ କଡ଼ମ୍ବା, ପୁଣି ସାନ କଡ଼ମ୍ବା। ଅର୍ଥ ଏଇଠି ପୁଣି ଦେଖନ୍ତୁ, ଇଏ ଗୋଟିଏ ପଖାଳ ଯାହା ସୁବାସ ପଖାଳ ମହାପ୍ରଭୁ ବ୍ୟବହାର କରିଥାନ୍ତି ସନ୍ଧ୍ୟା ଧୂପରେ। ଆଚ୍ଛା, ଆମ ମହାପ୍ରଭୁ ସହଜ ଦାରୁ ବ୍ରହ୍ମ, କାରଣ ସିଏ କେତେବେଳେ କ୍ରୋଧ କରନ୍ତିନି, ସଦାବେଳେ ଥଣ୍ଡା ଏଇଥିପାଇଁ।
କାରଣ ପଖାଳ ଖାଇଲେ ସନ୍ଧ୍ୟା ଧୂପରେ ଖାଇସାରିଲା ପରେ ଚନ୍ଦନ ଲାଗି ହେଲେ, ଆପଣ ଦେଖନ୍ତୁ ଚନ୍ଦନ ଶୀତଳ, ଯିଏକି ଶୀତଳର ପ୍ରତୀକ। ଏପଟେ ପଖାଳ ଯାହା ଶୀତଳ, ପୁରା ଥଣ୍ଡା, ପେଟକୁ ଥଣ୍ଡା। ସେଇଥିପାଇଁ ତାଙ୍କ ପେଟ କାହିଁକି ବଡ଼ କି? ଆଉ ଖାଇକି ବସିଲେ ବିଶ୍ରାମ ଯାଇକି ବହୁ ପରେ କରିବେ। ପେଟ ବଡ଼ ହେବାର କାରଣ ମହାପ୍ରଭୁ ଯଦି ଭକ୍ତ ପଚାରେ ତମ ପେଟ କାହିଁକି ଏତେ ବଡ଼, ନା କ'ଣ କରିବି? ଆରେ ଖାଇ ଶୋଇଲେ ବଢ଼ଇ ଆୟୁ। ମୁଁ ଯଦି ଖାଇକି ଟିକେ ବିଶ୍ରାମ କରିବି, ତେବେ କେହି ମଣିଷ ଖାଇକି ଟିକେ ବିଶ୍ରାମ କଲେ ତାଙ୍କର ଆୟୁଷ ବଢ଼େ। ତାପରେ ଖାଇ ବୁଲିଲେ ବଢ଼ଇ ବାୟୁ। ଖାଇକି ଯେଉଁମାନେ ବୁଲନ୍ତି ସେମାନଙ୍କର ବାୟୁ ଦୋଷ ହୁଏ, ବାୟୁ ବଢ଼େ, ପେଟ ଗ୍ୟାସ୍ ବେମାରୀ ହୁଏ, ଗ୍ୟାସ୍ ହୁଏ ଖାଇକି ବୁଲିଲେ। ତାପରେ ଖାଇ ବସିଲେ ବଢ଼ଇ ପେଟ। ମୋତେ ତ ଯିଏ ଯାହା ଦେଲା, ମୁଁ ତ 56 ଭୋଗ 60 ଫୁଟି ଖାଇଲି, ମୁଁ ବସିକି ରହିଲି, ଆଉ ମୋ ପେଟ ବଢ଼ିବନି ଆଉ କ'ଣ ହେବ? ଖାଇ ବସିଲେ ବଢ଼ଇ ପେଟ। ତେଣୁ ଯେଉଁମାନେ ସବୁ ଦେଖିବେ ସରକାରୀ ଚାକିରି କରିଥିବେ ବା ପ୍ରାଇଭେଟ୍ ଚାକିରି କରିଥିବେ, ଯେଉଁମାନେ ଟେବୁଲ ଜବ୍ ଲୋକଙ୍କର ପେଟ ଟିକେ ବଢ଼ିଥାଏ ଖାଇକିରି ବସିଲେ। ଧର ଲଞ୍ଚ କଲେ, ଲଞ୍ଚକୁ ଗଲେ, ତେଣୁ ଲଞ୍ଚ ବେଳେ ସେମାନେ ହାଲକା ଖାଆନ୍ତି, ରାତିରେ ଆସିଲା ପରେ ଟିକେ ଭଲ ଭାବରେ ଖାଆନ୍ତି। ଦ୍ୱିପହରେ ସେମାନେ ଭଲ ଖାଇପାରନ୍ତିନି, ଯେଉଁଟାକି ଓଲଟା ହେଇଯାଇଛି। ରାତି ଖାଦ୍ୟଟା ହାଲକା ହେବା ଦରକାର, ଦ୍ୱିପ୍ରହର ଖାଦ୍ୟ ଟିକେ, ସକାଳ ଖାଦ୍ୟଟା ଟିକେ ମଜବୁତ ହେବା ଦରକାର, କାରଣ ସୂର୍ଯ୍ୟ କିରଣ ଅଛି। ତାପରେ ରାତି ଖାଦ୍ୟ ପୁରା ହାଲକା। ରାତିରେ ତ ଖାଇବା କଥା ନୁହଁ, ଯଦି ବା ଆମେ କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛେ, 8ଟା ଭିତରେ ହାଲକା ଖାଇବା, କାରଣ ଆମର ସମସ୍ତ ଶରୀର ବିଶ୍ରାମ ନେଉଛି, ଆମେ ପେଟଟାକୁ କେମିତି ବିଶ୍ରାମ ନ ଦେବା? ତାକୁ ବି ତ ବିଶ୍ରାମ ଦରକାର। ଆମ ଶରୀର ବିଶ୍ରାମ ନେଇଗଲା, କେହି କିଛି କଲେନି, ପେଟ ତାର କବାଡ଼ି ଖେଳିଲା ଭିତରେ ଗୁଡ଼ୁ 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 ଗୁଡ଼ୁ, ସିଏ ତା କାର୍ଯ୍ୟ ଲାଗିଲା, ତାକୁ ବିଶ୍ରାମ କେତେବେଳେ ମିଳିଲା? ଗାଡ଼ି ଗଡ଼େଇବାନି, ଇଞ୍ଜିନ୍ ଚାଲୁ କରିଦେବା, ଷ୍ଟାର୍ଟ ମାରିଦେବା, ଫୁଲ୍ ଷ୍ଟାଣ୍ଡ ମାରିକି ଛାଡ଼ିଦେବା, ଖାଲି ଗାଡ଼ି ଷ୍ଟାର୍ଟ କରିକି ଆମେ ଛାଡ଼ିଦେବା। ଯାହା ଆମେ ରାତିରେ ପେଟେ ଖାଇକି ଶୋଇପଡ଼ିବା ତାହା। ତେଣୁ ମହାପ୍ରଭୁ ଯେତେବେଳେ ବିଶ୍ରାମ କରିବାକୁ ଥିବା ଯୋଗୁଁ ସେ କ'ଣ କରିଛନ୍ତି ନା ଦ୍ୱିପହରେ ପଖାଳ ଖାଆନ୍ତି, ସନ୍ଧ୍ୟାବେଳେ କ'ଣ କରନ୍ତି ଯେତେବେଳେ ସୁବାସ ପଖାଳ ଖାଆନ୍ତି, ଶୀତଳର ପ୍ରତୀକ, ଥଣ୍ଡାର ପ୍ରତୀକ। ତାପରେ ଆସିଯାଏ କ'ଣ ନା ବଡ଼ ସିଂହାର ଧୂପ। ମହାପ୍ରଭୁଙ୍କର ବଡ଼ ସିଂହାର ଧୂପରେ କଦଳୀ ବଡ଼ା, ତାପରେ ସେଠି କ'ଣ ନା କ୍ଷୀରି, ସାକରା, ପିଠା, କାଞ୍ଜି। ଆମ ମହାପ୍ରଭୁ କାଞ୍ଜି ଖାଆନ୍ତି, ଯେଉଁଟାକି ଓଡ଼ିଶାର ପ୍ରିୟ ଖାଦ୍ୟ, ଯେଉଁ ଭୋଗ ମଧ୍ୟ ହୁଏ କାଞ୍ଜି। ଶୀତ ଦିନେ କାଞ୍ଜି ରାଇ, ଶୀତ ଦିନେ ଆମର କାଞ୍ଜି ଅଁଳା ନବମୀ। କାଞ୍ଜି ଅଁଳା ନବମୀଟି କେବେ କି? ଅଁଳା ନବମୀ କେବେ ନା କାର୍ତ୍ତିକ ମାସରେ। କାଞ୍ଜି ଅଁଳା ନବମୀ କେବେ ନା ମାର୍ଗଶିର ମାସରେ। ଏ ଗୋଟେ ବଢ଼ିଆ କଥା। ଇଏ ଯେମିତିକା କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା, ମାର୍ଗଶିରରେ ଦେବ ଦୀପାବଳି ଅମାବାସ୍ୟା, ସେମିତିକା ଅଁଳା ନବମୀ କାର୍ତ୍ତିକ ମାସରେ, କାଞ୍ଜି ଅଁଳା ନବମୀ ମାର୍ଗଶିର ମାସରେ। ତେଣୁ ଏଠି ମହାପ୍ରଭୁ ମଧ୍ୟ କାଞ୍ଜି ଗ୍ରହଣ କରନ୍ତି, କାଞ୍ଜି ଖାଆନ୍ତି। କାଞ୍ଜିରେ ମଧ୍ୟ ଭିଟାମିନ୍ ଥାଏ, କିଛି ପରିବା ପଡ଼ିଥାଏ, ଆଉ ସେ ଅନ୍ନ ଆମେ ସେ କାଞ୍ଜିଅଳା ନବମୀ ଆଲୋଚନା କରିବା। ତେବେ ଗୋଟିଏ କଥା ଏଠି ଦେଖିବେ, ମହାପ୍ରଭୁଙ୍କର ଏଇ ଯେତେ ସବୁ ଭୋଗ ମାନେ ମହାପ୍ରଭୁ ଗ୍ରହଣ କରନ୍ତି ଅନେକ ବର୍ଷ ପୂର୍ବରୁ ଶ୍ରୀମନ୍ଦିର ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ। ମା ତୋରଣ ଲକ୍ଷ୍ମୀ ଅରୁଣ ସ୍ତମ୍ଭ ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଅଛି। ଆଜି ରବିବାର, ଏପଟେ କାଉଁରିଆମାନଙ୍କର ଭିଡ଼। କାଲି ସକାଳୁ ଯାଇକି ମହାପ୍ରଭୁ ଦେବଦେବ ମହାଦେବ ଲୋକନାଥଙ୍କ ନିକଟରେ ଜଳ ଲାଗି କରିବେ। ତେବେ ଶ୍ରୀମନ୍ଦିର ଲକ୍ଷ୍ମୀ, ଦକ୍ଷିଣ ଘର ନୃସିଂହ ଇତ୍ୟାଦିଙ୍କ ପାର୍ଶ୍ୱ ଦେବଦେବୀଙ୍କ ପାଇଁ ବହୁ ପରିମାଣର ଭୋଗ ହେଉଥିଲା। 1950 ମସିହା ବେଳକୁ ତାର ପରିମାଣ କମି ଯାଇଥିଲା। ତେବେ ସେତେବେଳର ରାଜା ସୁପରିଟେଣ୍ଡେଣ୍ଟ ପୂର୍ବରୁ ଏଇ ବାହାର ଦେଉଳି ଭୋଗ ମଧ୍ୟ ପ୍ରସ୍ତୁତି ସକାଶେ ପ୍ରତ୍ୟେକ ଗୋଦାମରୁ ବାହାର ଦେଉଳି ଭୋଗ ପାଇଁ ଚିନି 1 ସେର, ଅଟା 15 ସେର, ଘିଅ 6 ସେର, ଗୁଡ଼ 6 ସେର, ଖଣ୍ଡ 650 ଗ୍ରାମ ଦେଉଥିଲେ। ସତଲିପି ପ୍ରସ୍ତୁତ ସମୟରେ ସେଇ ପରିମାଣର ଦ୍ରବ୍ୟ ପ୍ରାୟ ଅଧା ଦିଆଯାଉଥିଲା। ସେଇ ଅନୁସାରେ ଅଟା 7 ସେର, ଘିଅ 2.5 ସେର। 2.5 ସେର କହିଲେ କ'ଣ ନା 3 କିଲେ 125 ଗ୍ରାମ।
2.5 ସେର, ଆଚ୍ଛା, ଗୁଡ଼ 3 ସେର, ଆଉ ତାଡ଼ ଗୋଟେ ଗୋଟା, ମାନେ ଗୋଟେ ଗୋଟେ ତାଡ଼ ସେ ଦେଉଥିଲେ। ତେବେ ଏଇ ଯେଉଁ ବାହାର ଦେଉଳି ଭୋଗ ଭିତରେ ଆଉ କୋଠ ଭୋଗ ଗୋଦାମରୁ ମଧ୍ୟ ଅଟା 18 କିଲେ 750 ଗ୍ରାମ, ଘିଅ 7 କିଲେ 500 ଗ୍ରାମ, ଗୁଡ଼ 7.5 କିଲେ, ଚିନି 12.5 କିଲେ। ଇଏ ବାହାର ଦେଉଳି ରୋଷକୁ ଲକ୍ଷ୍ମୀଙ୍କ ରୋଷ ଘର ଯେଉଁଟା ସେଠିକି ଯାଏ। ଲକ୍ଷ୍ମୀଙ୍କ ରୋଷ ତ ବାହାର ଦେଉଳି ରୋଷ ଘର କୁହାଯାଏ। ତେଣୁ ସେ ରୋଷରେ ଯେଉଁ ଭୋଗ ହୁଏ, ବଡ଼ କାକରା, ମଝାଲ କାକରା, ଛୋଟ କାକରା, ଅଧୁଲିକିଆ, ସୁଜି ଗଜା, ବଡ଼ ମାଣ୍ଡୁଅ, ଛୋଟ ମାଣ୍ଡୁଅ, ମୋହନ ଭୋଗ, 12 ମେଞ୍ଚା ଗୋଟେ ଓଳି, 12 ମେଞ୍ଚା ଗୋଟେ ଓଳି। ତେଣୁ ମହାପ୍ରଭୁଙ୍କର ଯେତେ ସବୁ ଅଛି ମାନେ ଖାଦ୍ୟପେୟ, ଇଏ ସବୁ ଭିତରେ ଦେଉଳକରଣ ଖାତାଙ୍କ ଅନୁସାରେ ବାହାର ଦେଉଳି ଭୋଗ ତାଲିକା ପୁଣି ଆହୁରି ବଡ଼ କାକରା 123ଟି ମୂର୍ତ୍ତି, ଆଉ ମଧ୍ୟ ଭଳି କାକରା ଯିଏକି 40 ମୂର୍ତ୍ତି, ସାନ କାକରା 122 ମୂର୍ତ୍ତି, ବଡ଼ ଡାଳିମ୍ବ 7 ମୂର୍ତ୍ତି, ସାନ ଡାଳିମ୍ବ 5 ମୂର୍ତ୍ତି, ବଡ଼ ମାଣ୍ଡୁଅ 5 ମୂର୍ତ୍ତି, ତେଣୁ ସାନ ମାଣ୍ଡୁଅ 5 ମୂର୍ତ୍ତି, ମୋହନ ଭୋଗ ବଡ଼ 2 ଓଳି, ତାପରେ ମୋହନ ଭୋଗ ସାନ ଗୋଟେ ଓଳି, ତାପରେ ମୋହନ ଭୋଗ ପୁଣି 7 ମେଞ୍ଚା, ବଡ଼ ମନୋହର 2ଟି, ଅତି ଛୋଟ କାକରା ସିଏ ହେଉଛି 73ଟା। ଇଏ ଯେଉଁ ଭୋଗ ବାହାର ଦେଉଳି ଭୋଗ ପାଇଁ। ଲକ୍ଷ୍ମୀ ଠାକୁରାଣୀଙ୍କର ପୁଣି ସ୍ୱତନ୍ତ୍ର ଯେଉଁ ଭୋଗ, ସେଥିରେ କ'ଣ କାକରା ଗୋଟେ ତାଡ଼, ଗୋଟେ ତାଡ଼ରେ କାକରା, ମାଣ୍ଡୁଅ 4, ମୋହନ ଭୋଗ ମେଞ୍ଚେ, ଇଏ ଭୋଗ ମହାପ୍ରଭୁ। ତେଣୁ ଦକ୍ଷିଣୀ ଘର ଭୋଗ, ସୂର୍ଯ୍ୟନାରାୟଣ ମନ୍ଦିର, ତାପରେ ପର୍ବାଣୀ ଭୋଗ ଯେଉଁଟାକି ସପ୍ତପୁରୀ ଅମାବାସ୍ୟା, ଏମିତି ମହାପ୍ରଭୁଙ୍କର ଅନେକ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘର ଭୋଗ ଦେଖିବେ, ଦେଉଳି ମାନେ ବାହାର ଦେଉଳି ଭୋଗରୁ ଆସେ ବଡ଼ କାକରା, ମଝାଲ କାକରା, ସାନ କାକରା, ମାଣ୍ଡୁଅ, ମୋହନ ଭୋଗ, ଏସବୁ ଦକ୍ଷିଣୀ ଘରେ ଯେଉଁ ମଦନ ମୋହନ ଦେବ ଇତ୍ୟାଦି, ଦୋଳ ଗୋବିନ୍ଦ ଇତ୍ୟାଦି ଯେତେ ସମସ୍ତେ ଥାନ୍ତି ତାଙ୍କୁ ଭୋଗ ହୁଏ। ତାପରେ ସୂର୍ଯ୍ୟନାରାୟଣ ମନ୍ଦିରରେ କ'ଣ ହୁଏ ନା ସେଠି ଗୋଟେ ସ୍ୱତନ୍ତ୍ର ରୋଷେଇ ଘର, ଯିଏକି ମାନେ ସୂର୍ଯ୍ୟନାରାୟଣ ମନ୍ଦିରରେ ଦୈନିକ ବଲ୍ଲଭରୁ 4ଟି କୋରା, ଶ୍ରୀମନ୍ଦିର ଗୋଦାମରୁ ଅଟା, ପିଠା, ଘିଅ, ଗୁଡ଼ ଏସବୁ ଯାଏ। ପ୍ରତ୍ୟେକ ସୂର୍ଯ୍ୟ ମନ୍ଦିରର ଯେଉଁ ସ୍ୱତନ୍ତ୍ର ରୋଷରେ ଡାଳିମ୍ବ 32 ମୂର୍ତ୍ତି, ବଡ଼ କାକରା 5 ମୂର୍ତ୍ତି, ଶୟନ ନୀତିରେ ଭୋଗ ହୁଏ ମହାପ୍ରଭୁଙ୍କ ପାଖରେ। ପର୍ବାଣୀ ଭୋଗ ପୁଣି ସେଥିରେ ଅଛି ଅଲଗା, ତିଳ ସପ୍ତମୀ ହେଉଛି ପର୍ବାଣୀ ଭୋଗ। ଗୋଦାମରୁ ଚୁନା ଅଟା 9 ସେର, ଘିଅ 2.5 ସେର, ଗୁଡ଼ 5 ସେର, ଖଣ୍ଡ 625 ଗ୍ରାମ। ଏଥିରେ ଲଡ଼ୁ, କାକରା, କ୍ଷୀରି ତିଆରି ହେଇକି ଘଣ୍ଟ ଛତା ସହ କାହାଳି ବାଜିକି ଭୋଗ ହୁଏ। ଇଏ ହେଉଛି ପର୍ବାଣୀ ଭୋଗ। ଚୈତ୍ର ଗୁଣ୍ଡିଚାରେ ମଧ୍ୟ ସେମିତି ହୁଏ। ତିଳ ସପ୍ତମୀ ମାନେ ମାଘ ସପ୍ତମୀ, ଯାହା ତିଳ ସପ୍ତମୀ ଚୈତ୍ର ଗୁଣ୍ଡିଚା ତାହା ମଧ୍ୟ ସେଇଭଳି ହୁଏ। ଆଚ୍ଛା, ସପ୍ତପୁରୀ ଅମାବାସ୍ୟାକୁ ପୁଣି ଗୋଦାମରୁ ଅଟା ଗୋଟେ ସେର, ଘିଅ ଛଟାଙ୍କି, ଗୁଡ଼ ଛଟାଙ୍କି, ନଡ଼ିଆ ଗୋଟେ କଡ଼ା ଭୋଗ ସକାଶେ ଦିଆଯାଏ। ଆଉ ସେଦିନ ସୂର୍ଯ୍ୟନାରାୟଣଙ୍କୁ 7 ପୁରୀ ତିଆରି ହେଇକି ଭୋଗ କରାଯାଏ। ତା ସହିତ ସୂର୍ଯ୍ୟନାରାୟଣ ସମ୍ବର ଦଶମୀ, ଯାହା ଶାମ୍ବ ଦଶମୀ, ଶାମ୍ବ ଦଶମୀ ଦିନ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ସେବକମାନେ ନିଜ ଖର୍ଚ୍ଚରେ ମଧ୍ୟ ଭୋଗ କରିଥାନ୍ତି। ଅର୍ଥାତ୍ ଏଠି କହିବାକୁ ଗଲେ ମହାପ୍ରଭୁଙ୍କର ଯାହା ଯାହା ନୀତି ସବୁ ଚାଲେ, ବିଶେଷ ଭାବରେ ଆପଣ ଦେଖିବେ ଓଡ଼ିଆ ଘରର ମହାପ୍ରଭୁଙ୍କୁ ନେଇକି ଓଡ଼ିଆ ଘରର ପିଠାପଣା, ଆଉ ଓଡ଼ିଆ ଘରର ପିଠାପଣାରେ ମହାପ୍ରଭୁ ଭାରି ଖୁସି ହୁଅନ୍ତି, ଯେମିତି ଚିତଉ ପିଠା ଗଲା। ତେଣୁ ନିର୍ଯାସ ଏଇଆ ଯେ ଓଡ଼ିଆ କହୁଛି, ଗୋଟେ ଓଡ଼ିଆ ଘରେ କିଛି ଥାଉ ବା ନଥାଉ ଶାଗ ପଖାଳ ଗଣ୍ଡେ ଥିବ। ତେଣୁ ସେ ଓଡ଼ିଆର କୂଳ ଦେବତା ସିଏ ତା ଠାକୁରଙ୍କୁ ପଖାଳ ଗଣ୍ଡେ ଦେଇକି ମଧ୍ୟ ଶାନ୍ତି କରିପାରିବ। ଯାହାକୁ ବିଦୁର ଘରୁ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ଯାହାକୁ ଆଉ ଟିକେ କଥାରେ ଦେଖିବେ, ଖୁଦ ମୁଠାଟେ ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲି ଜାଣି ହେ କମ୍ବୁ ପାଣି, ନାଥ ତବ ଦୟା ମୋ ବେଳକୁ ଏବେ ସରିଲାଣି। ବଢ଼ିଆ କଥା ଏଠି କବି କହିଛନ୍ତି ଯେ ମାନେ ସୁଦାମାଙ୍କର ଖୁଦ ବଜା ଉପରେ ମହାପ୍ରଭୁଙ୍କର ଇଚ୍ଛା, ଆଗ୍ରହ, ଉତ୍ସାହ ମହାପ୍ରଭୁଙ୍କର। ସେମିତି ଗୋଟେ ଭଲ କଥା ମନେ ପଡ଼ିଯାଏ, ଆପଣ ଦେଖିବେ ମହାପ୍ରଭୁ ଦିନେ କହିଲେ, ଇଏ ସ୍ୱର୍ଗପୁର ବୈକୁଣ୍ଠପୁର, ଇଏ ସମସ୍ତେ ଯେଝା କାମରେ ଲାଗିଛନ୍ତି। ଭଗବାନ କୃଷ୍ଣ କହିଲେ, ଗୋଟେ କାମ କରିବା, ସତରେ କ'ଣ ମୋତେ ଲୋକ ଭଲ ପାଉଛନ୍ତି? ନା ଆଜ୍ଞା, ଆପଣଙ୍କୁ ପ୍ରଭୁ ଭଲ ପାଉନାହାନ୍ତି, ଇଏ କି କଥା? ନା କେମିତି? ନା ଚାଲ ଯିବା, ମର୍ତ୍ତ୍ୟରେ ପରୀକ୍ଷା କରିବା। ତେଣୁ ମର୍ତ୍ତ୍ୟରେ ଯେତେବେଳେ ପରୀକ୍ଷା କଲେ, ତାଙ୍କୁ ଦେଖିଲେ ବିଭିନ୍ନ ପ୍ରକାର। ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ଦେଖିଲେ ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଉଦ୍ଧବ ଆଉ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ଆମେ ଚାହାଣେ ମଣ୍ଡପ ଦେଖୁଛେ, ଆନନ୍ଦ ବଜାର, ଯିଏ ଆନନ୍ଦ ବର୍ଦ୍ଧନ କରେ। ପେଟେ ଖାଇସାରିଲା ପରଠାରୁ ଆଉ ଆନନ୍ଦ କିଛି ନାହିଁ। ଭୋଜନ ପରେ ଯେତେ ଯାହା ଦେଲେ ଆଉ ଖାଇବେନି। ସୁନା ରୂପା ଟଙ୍କା ପଇସା ଆପଣଙ୍କୁ ଯେତେ ଯାହା ଦେଲେ ବି କହିବେ ଆଉ ଦଉନ, ମୁଁ ରଖିଦେବି। କିନ୍ତୁ ପେଟେ ଖାଇସାରିଲା ପରେ ଆଉ ଖାଇବ ନା ନାହିଁ? ଘରକୁ ବାଣ୍ଟିବାକୁ ନେବ, ଦଉନ, ନେଇଯିବ, ନେବେ, କିନ୍ତୁ ଆଉ ଅଧିକ ନେଲେ କ'ଣ ହେବ? ବାସି ହେଇଯିବ, ଫୋପଡ଼ା ହେବ ଖାଲି, ଏତେ ନେଇ କ'ଣ କରିବି? ତା ବି ନାହିଁ। ତେଣୁ ଆନନ୍ଦ ବଜାର ଏଠି। ତେଣୁ ସେଥିପାଇଁ କୁହାଯାଏ ଜୟ ବାବା ବର୍ଫାନି, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି। ପୁଳା ପୁଳା ଟଙ୍କା ଥିବ, ଶୋଷ ହେଉଥିବ, ପାଣି ଟିକେ ଦରକାର। ସେ ଟଙ୍କାର କିଛି କାମ ନାହିଁ, ପାଣି ମୁନ୍ଦେ ଦରକାର, ତାକୁ ପିଇଲେ ହିଁ ଶୋଷ ମରିବ। ଆମେ ଦେଖୁଛେ ଶୁଆ, ଶୁକ ପକ୍ଷୀ, କିଏ ତମେ? ଜୀବ ପରମ ନାଇଁ କି? ଯେଉଁ ଓଲଟା କଥାକୁ ଆସିଥିଲେ, ଓଲଟା ଆମେ ଦେଖୁଛେ, କାରଣ ଥଣ୍ଟ ଏପଟକୁ, ଗୋଡ଼ ସେପଟକୁ, ତେଣୁ ତାଙ୍କୁ ଓଲଟା କୁହାଗଲା। ଅବଶ୍ୟ ପାଦ ଯେଉଁ ପଟକୁ ମୁହଁ, କାହିଁକିନା ଶୁଆ ତାର ବେକ ବୁଲେଇ ପାରିବ, କିନ୍ତୁ ପାରା ତାର ବେକ ବୁଲେଇ ପାରିବ। ତେଣୁକରି ଇଏ କ୍ଷେତ୍ର, ଏତେ ବଡ଼ ମନ୍ଦିର, ଚାଉଳରୁ ଅନ୍ନ, ଏଠି ମାଡ଼ ଖାଇକି ଲୋକ ପଇସା ଦିଅନ୍ତି। ବଢ଼ିଆ କଥା ଇଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ମାଡ଼ ଖାଇକି ଯେତେବେଳେ ଦେଖିବେ, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପଇସା ପାଉଣା ଦିଏ। ଆଉ ବେତ ମାଡ଼ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ବେତବାଡ଼ିଆ ଖାଇବା, ହାତ ଦେଖେଇଥିବେ ଯାହାହେଲେ ଦକ୍ଷିଣା ଦେବା, ତାହେଲେ ପୁଣ୍ୟ। ବେତବାଡ଼ି ଏକଥା ବଢ଼ିଆ କଥା ଏଠି ଆସେ। ଅଧା ଗଡ଼ା ଦିଅ, ଦରଗଡ଼ା ଦିଅ, ଇଏ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି ଡାକନ୍ତି ଜଗତ। ଇଏ ଅଧା ଗଡ଼ା ଦିଅ, କିନ୍ତୁ ତାଙ୍କୁ କୁହାଯାଏ ପୂର୍ଣ୍ଣ ବ୍ରହ୍ମ। ତାଙ୍କ ଭଳିଆ ପୂର୍ଣ୍ଣ ବ୍ରହ୍ମ କେହି ନାହିଁ। ଏ ଆନନ୍ଦ ବଜାର କଥା ଦେଖି ମନେ ପଡ଼ିଲା, ଅଧା ଗଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି ଡାକ ବୋଲନ୍ତି ଜଗତ। ପୁଣି ଆହୁରି ଗୋଟେ କ'ଣ ବିଲକ୍ଷଣ ଜାଣିଛନ୍ତି? ଶୁଆ ଓଲଟା ଥିଲେ, ସେ ଓଲଟା ଶୁଆକୁ ଦେଖିକି ଓଲଟା କଥା ମନେ ପଡ଼ିଗଲା। ବଡ଼ ଭାଇ ବଳଦେବ ଥାଉଁ ଥାଉଁ ସାନ ଭାଇ ବଡ଼ ଠାକୁର ହୁଏ। ଆଉ ଯିଏ ଯାଉଛି ଜଗନ୍ନାଥ ମନ୍ଦିରକୁ ଯାଉଛି, ଆଉ କିନ୍ତୁ ବଡ଼ ଭାଇ କିଏ ଅଛନ୍ତି? ବଡ଼ ଭାଇ ବଡ଼ ଠାକୁର, ବଡ଼ ସିଏ ନା। ଆଉ ଓଡ଼ିଆ ଜାତିର ଇଷ୍ଟ କହିଲା ବେଳକୁ ଜଗନ୍ନାଥ ସ୍ଥାନ କାଳ ନ୍ୟାୟରେ ଇଏ ହେଉଛି। ଖାଲି ସେତିକି ନୁହଁ, ବିଲକ୍ଷଣ ଠାକୁର ବହୁତ ଆଗରେ। ତେଣୁ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରେ ମାନବୀୟ ଲୀଳା ମହାପ୍ରଭୁ ଏଠି ସମସ୍ତଙ୍କୁ ମାନେ ପରିଦର୍ଶନ କରୁଛନ୍ତି, ଯେଉଁଟାକି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ସେ ଉପାସିତ ହୋଇକି ଭକ୍ତମାନଙ୍କୁ ସେ କ'ଣ କରନ୍ତି ନା ସାଯୁଜ୍ୟ ମୁକ୍ତି ପ୍ରଦାନ କରିକି, ଯିଏକି ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ବୋଧିତ ପୂର୍ବକ ସେ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି। ତେଣୁ ମାନବୀୟ ଲୀଳା ହିସାବରେ ଓଡ଼ିଆ ଘରେ ଏଇ ଦେଖନ୍ତୁ ସେଠି ଝାଡ଼ୁ, ଏଇ ଯେ ନଡ଼ିଆ, ଏଇ ଯେଉଁ ଝାଡ଼ୁଟି, ଏଥିରେ ନଡ଼ିଆର ମହାନତା, ନଡ଼ିଆ କତା ଆଉ ନଡ଼ିଆ କାଠି, ବରଡ଼ାରୁ ଯେଉଁ କାଠି ଦେଖନ୍ତୁ, ବାରମାସୀ ଫଳ ନଡ଼ିଆ, ବାରମାସୀ ଫଳ କଦଳୀ, 12 ମାସ ଯାକ ମିଳିବ। ମହାପ୍ରଭୁ କେତେ ପ୍ରିୟ। ଆଉ ସେଠି ଝାଡ଼ୁ ହିଁ ଏ ସେ ସଫା କରୁଛନ୍ତି। ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦେଖୁଛେ। ତେଣୁ ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ରନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହୋଇକି ଉଭୟ ସ୍ୱର୍ଗର ଦେବତା ଏବଂ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ସେ ଆରାଧିତ ହେଉଥିଲେ। ତେଣୁ ତତ୍କାଳୀନ ସମୟରେ ଯେମିତି ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ପ୍ରାର୍ଥନା ଏବଂ ଭକ୍ତି ଭାବରେ ପ୍ରୀତ ହୋଇକି ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ରତ୍ନ ସିଂହାସନରେ ବିରାଜିତ ପୂର୍ବକ ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନର ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା ଏବଂ ପାତ୍ରୀହୋତା ଇଏ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ସେବା ଆରାଧନା କରିଥିବା କଥା ନୀଳାଦ୍ରି ମହୋଦୟ ଆମକୁ ଜଣେଇଥାନ୍ତି। ଆଉ ସେ ସେବକମାନେ ସତ୍ୟଯୁଗର ପୂଜକ, ଯାହାକି ପ୍ରତ୍ୟେକ କୌଣସି ଯଜ୍ଞ କଲେ ଆମକୁ ଚାରି ଜଣଙ୍କର ଆବଶ୍ୟକତା ମୁଖ୍ୟ ହୋଇଥାଏ। କିଏ ସେ ନା ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା, ଏ ଚାରି ଜଣଙ୍କର। ଆମେ ଦେଖୁଛେ ଭକ୍ତମାନଙ୍କୁ ବର୍ତ୍ତମାନ ବ୍ୟାରିଗେଟ୍ ଟିକେ ରୋକି ଦେଇଥିଲେ, ପୁଣି ଭକ୍ତମାନଙ୍କୁ ଭିତରକୁ ଛାଡ଼ିବାକୁ ଦିଆଗଲା। Batch by batch, group by group ବା ଦଳ ବାଇ ଦଳ, ଦଳ ଦଳ କରିକି, କାହିଁକିନା ନହେଲେ ଭିତରେ ଭିଡ଼ ହେଇଯିବ ନା, ଦର୍ଶନ କରି ସେମାନେ ବାହାରିବେ, ଆପଣମାନେ ଯାଆନ୍ତୁ। ତେଣୁ ଗୋଟେ ବ୍ୟାଚ୍ ଭିତରେ 22 ପାହାଚ ଅତିକ୍ରମ କରିଗଲା ପରେ ଆଉ ଗୋଟେ ବ୍ୟାଚ୍କୁ ପୁଣି ଛଡ଼ାଗଲା। ଆମେ ଦେଖୁଛେ ଭକ୍ତମାନଙ୍କୁ। ପୁଣି ଆଜି ରବିବାର ଛୁଟି ଦିନ, ଆଉ ବିଶେଷ କରି ଯେମିତିକା କି ଇଏ ଯେଉଁ ଆମର ବିଶେଷ ପୁରୀ ସ୍ଥାନୀୟ ବାସିନ୍ଦା ଏବେ ତ ପୁରୀ, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ, କଟକ ପର୍ଯ୍ୟନ୍ତ ଲୋକ ରାତିରେ ପଳେଇ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି ରାତିରେ ବଡ଼ ସିଂହାର ବେଶ ଦେଖିକି ପୁଣି ରାତିରେ ପଳେଇବା। ଆଉ ଇଏ ସବୁ ବେଶୀ ଶନିବାର ଦିନ କରନ୍ତି, କାରଣ ରବିବାର ଛୁଟି ରହିବ ତ ଟିକେ ଡେରିରେ ଉଠିଲେ ଚଳିବ। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ, ସୋମବଂଶୀୟ ରାଜା ଯଯାତିଙ୍କ ସମୟରେ ଶ୍ରୀମନ୍ଦିରରେ 8 ପ୍ରକାର ସେବାରେ ଯେଉଁ 30 ଜଣ ସେବକ ନିଯୁକ୍ତି ହେଇଥିଲେ, ପୁଣି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମରେ ଶ୍ରୀ ବିଗ୍ରହମାନଙ୍କ ସେବା ପୂଜାରେ ଅନେକ ଦୈନିକ ଯେଉଁ ନୀତି ନିୟମ ବା ପଞ୍ଚରାତ୍ରାଗମ ପଦ୍ଧତି ସଂଯୋଗ ସେ ହେଇଥିଲା। ତେଣୁ ଏଠି ମହାପ୍ରଭୁଙ୍କର ଯେତେ ସବୁ ନିୟମ ଆଉ ଇଏ ଯେତେ 56 ଭୋଗ ବିଷୟରେ ଆମେ ଆଲୋଚନା କଲେ, ଯେ ମହାପ୍ରଭୁଙ୍କର ପଖାଳ ସେଥିମଧ୍ୟରୁ ଗୋଟେ ଅନ୍ୟତମ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ ହେଲା ପରେ ଦିବ୍ୟ ମହାପ୍ରସାଦ ସମଗ୍ର ଭାରତବର୍ଷରେ ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ସମ୍ପ୍ରଦାୟର ମାନେ ସମସ୍ତ ଯେତେ ସମ୍ପ୍ରଦାୟ ସମସ୍ତଙ୍କର ସମନ୍ୱୟ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମ୍ମାନ ଲାଭ କରିଛି। ପ୍ରଥମ କଥା, ମହାପ୍ରସାଦ ତାକୁ ଏଇଥିପାଇଁ କୁହନ୍ତି, ମହାପ୍ରଭୁ ଶୁଷ୍କ ଭୋଗ ଦୁଇଟି ଭୋଗ, ଗୋଟିଏ ଶୁଖିଲା ଭୋଗ ଆଉ ଗୋଟିଏ ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ଯେମିତି ଅନ୍ନ, ପଖାଳ ଇଏ ସବୁ ରହିଲା, ଶୁଖିଲା ଭୋଗ ଖଜା ଗଜା ଏମାନେ ସବୁ ରହିଲେ। ଆଚ୍ଛା, ଏଠି କ'ଣ ହେଉଛି ନା ଇଏ 6 ଭାଗରେ ବିଭକ୍ତ ଷଡ଼ ସଂସ୍କାର। ପ୍ରଥମ କଥା ଆପଣ ସେଇଥିପାଇଁ ସେ ମହାପ୍ରସାଦ ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବୀ ମାନେ ବୈଷ୍ଣବାଗ୍ନିରେ ଅନ୍ନ ଆଦି ପାଚନ ହେଉଛି। ଆଉ ନୀଳାଦ୍ରି ମହୋଦୟ ମଧ୍ୟ କହିଛନ୍ତି, ଯଚାନ୍ନଂ ପଚତେ ଲକ୍ଷ୍ମୀର ଭୋକ୍ତାଚ ପୁରୁଷୋତ୍ତମ ତତ୍ତ୍ୱ ଯତ୍ନେନ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟା ବିଚରଣା। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି ଏବଂ ଭୋକ୍ତା ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ସେଇ ମହାପ୍ରସାଦକୁ କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧି। ସେମିତି ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ କୁହାଯାଇଛି, ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ଚତ୍ୟ କାର୍ଯ୍ୟ ବିଚାରଣା। ଯାହାକୁ ମାନେ ନିର୍ବିକାରରେ ସ୍ୱୟଂ ଲକ୍ଷ୍ମୀ ଯାହାକୁ ରନ୍ଧନ କରନ୍ତି, ସ୍ୱୟଂ ମୁଁ ସ୍ୱୟଂ ତାହା ଭୋଜନ କରେ, ସ୍ୱୟଂ ଭୋଜନ କରେ ମୁଁ। ଶ୍ରୀଯନ୍ତ୍ର ରୂପକ ଠା ମୁରୁଜ ଉପରେ ନୈବେଦ୍ୟ ପାଇଁ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ମନ୍ତ୍ରରାଜ ବା ଦ୍ୱାଦଶାକ୍ଷରୀ ନୃସିଂହ ତାପନ୍ୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ। ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ମହାପ୍ରଭୁଙ୍କର। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ତାପରେ ଅଷ୍ଟସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି। ତେଣୁ ଏ ହେଉଛି ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର। ତେଣୁ ଶ୍ରୀ ଯନ୍ତ୍ରକାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଏଠି ଦ୍ୱିଜତ୍ୱ ପ୍ରାପ୍ତି ହେଇଯାଆନ୍ତି। ଆମେ ନୀଳଚକ୍ରକୁ ଦେଖୁଛେ, ନୀଳଚକ୍ର ପତିତ ପାବନ ବାନା, ଆରତ ନାଶନ ବାନା, ଘୋର ବନେ ମୃଗୁଣିକି ପଡ଼ିଥିଲା କଷଣ, ଚକ୍ର ପେଶି ନକ୍ର ନାଶି ଉଧରିଲ ଆପଣ। ସେ ଚକ୍ର ନୀଳଚକ୍ର, ମହାପ୍ରଭୁ ଚକ୍ର। ତେଣୁ ମହାପ୍ରଭୁ ଗ୍ରାହ ଗଜ ମାନେ ଜଳରେ ଯେତେବେଳେ ଡାକିଲା ମହାପ୍ରଭୁଙ୍କୁ, ସେ କ'ଣ କଲେ ନା ଚକ୍ର ପେଶିଲେ। ଚକ୍ର ପେଶିକି ନକ୍ର ନାସିଲେ ଗଜର, ଆର୍ତ୍ତସ୍ୱରେ ଗଜ ଯେତେବେଳେ ଡାକିଥିଲା। ତେଣୁ ମହାପ୍ରଭୁ ଭକ୍ତର ଡାକ ଶୁଣିବା ପାଇଁ ସଦାବେଳେ ପ୍ରସ୍ତୁତ ହେଇକି ରହିଛନ୍ତି। ନୀଳଚକ୍ର ପତିତ ପାବନ ବାନା। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବାସ୍ତବରେ ମହାପ୍ରଭୁ ହେଉଛନ୍ତି କ'ଣ ନା ଭାଗ୍ୟ ବିଧାତା ଆମ ସମସ୍ତଙ୍କର। ତେଣୁ ଆସନ୍ତୁ, କ'ଣ ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ କହିବା ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା, ଭକ୍ତଙ୍କ ଅନୁଭୂତି।
ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା।
କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର ଦଧିନଉତି ଉପରକୁ।
ପ୍ରତିଦିନ ନୀଳଚକ୍ରରେ ଲାଗି ହୁଏ ନୂଆ ନୂଆ ପତିତ ପାବନ ବାନା।
ସେହି ପତାକା ଲାଗିର ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା।